କାହିଁକି ଦାଦା ଫେରୁଛି ବୋଲି କହିଲେ? ବିନା ପଇସାରେ ମୁଁ ଯେଉଁ ସଂଗଠନ ଗଢ଼ିଥିଲି, ବୋଧହୁଏ ଆଜି ଓଡ଼ିଶାରେ ସେ ସଂଗଠନ କେହି ଚିନ୍ତା କରିପାରିବେନି। ଯୁବକମାନେ ସେହି ସମୟରେ କଳାହାଣ୍ଡି ଲିବରେସନ୍ ଫ୍ରଣ୍ଟରେ ସାମିଲ ହେଇଥିଲେ ପାଗଳ ଭଳିଆ। ତାଙ୍କୁ କିଛି ଦେଖାଯାଉନଥିଲା, ତାଙ୍କୁ ଦେଖାଯାଉଥିଲା କେବଳ ଏ ସଂଗଠନ, ଏ ଲଢ଼େଇ। ମୋତେ ପୁଞ୍ଜିପତିମାନଙ୍କ ସହିତ ବି ଲଢ଼େଇ କରିବାକୁ ପଡ଼ିଥିଲା, ମୋତେ ସେ ସମୟର ରାଜନେତାମାନଙ୍କ ସହିତ ଲଢ଼େଇ କରିବାକୁ ପଡ଼ିଥିଲା। ସେତେବେଳେ ମୁଁ ଚନ୍ଦ୍ରଶେଖରଜୀଙ୍କୁ ଭେଟିବାକୁ ଆସିଥିଲି, ସେତେବେଳେ ଫର୍ମର ପ୍ରାଇମ୍ ମିନିଷ୍ଟର। ଏଭଳିଆ ସଂଗଠନକୁ ବି ଭାରତବର୍ଷର ଶ୍ରେଷ୍ଠ ନେତା ସ୍ୱୀକୃତି ଦେଇପାରିବେ। ନିବେଦନ କରିଥିଲୁ ଯେ ସାର୍ଟିଫିକେଟ୍ ବଦଳରେ 1 ଲକ୍ଷ ଟଙ୍କା ପ୍ରତ୍ୟେକ ଯୁବକକୁ ଦିଆଯାଉ। ସେଇଟା ହିଁ ମୋ ଲଢ଼େଇର ଶୁଭାରମ୍ଭ ଥିଲା। କଲେକ୍ଟରେଟ୍ ସାମ୍ନାରେ ଯେତେବେଳେ ସାର୍ଟିଫିକେଟ୍ ପୋଡ଼ି ହେଇଥିଲା, ସେତେବେଳେ ନିଜର ଅରିଜିନାଲ ମେଟ୍ରିକ୍ ସାର୍ଟିଫିକେଟ୍କୁ ବହୁତ ଯୁବକ ପୋଡ଼ି ଦେଇଥିଲେ ସେ ସମୟ।
ଆପଣ ଆଇନ ହାତକୁ ନେଇନଥିଲେ?
ମୁଁ ସବୁବେଳେ ବିଶ୍ୱାସ କରେ ଯେ ଯିଏ ମୋତେ ମାରିବ, ମୁଁ ବି ତାକୁ ମାରିବି। ଯିଏ ଆମକୁ ଆକ୍ରମଣ କରିବ, ଆମେ ବି ତାକୁ ଆକ୍ରମଣ କରିବୁ। ମୁଁ କେବେ ପଛକୁ ଚାହିଁକି ତାପରେ ମୁଁ ଦେଖିନି। ମୁଁ କଳାହାଣ୍ଡି ଲୋକଙ୍କ ସହିତ, କଳାହାଣ୍ଡିର ଭାବାବେଗ ସହିତ, କଳାହାଣ୍ଡିର ସମସ୍ୟା ସହିତ ନିଜକୁ ଜଡ଼ିତ କରିଦେଲି। ଦେଖିଲି 109 ଏକର ପାଖାପାଖି ଜମି କ୍ଷତିଗ୍ରସ୍ତ ହେଇଛି ଲୋକମାନଙ୍କର ଏବଂ ବହୁତ ଜାଗାରେ ବେଦାନ୍ତର ବେପାରୁଆ ମନୋଭାବ ଯୋଗୁଁ ସେ ଅଞ୍ଚଳର ଲୋକ ବହୁତ କ୍ଷତି ସହିଛନ୍ତି। ମୁଁ ଜିତିବା ପାଇଁ ଲଢ଼େଇ ଜିତୁନଥିଲି, ମୁଁ ଜିଇଁବା ପାଇଁ ଲଢ଼େଇ ଜିଉଁଥିଲି। ଆମର ଖଣି, ଆମର ଖଦାନ, ଆମର ପାଣି, ଆମର ପବନ, ଆମର ଜମି, ଆମର ଜଙ୍ଗଲ, ତାକୁ ନେଇକି ଲଢ଼େଇ ଥିଲା। ସଂଗ୍ରାମୀମାନେ ଆପଣ ଚିନ୍ତା କରିବେନି, ମୁଁ କାହାକୁ ଚିହ୍ନିନି। ଲୋକ ଆସିକି ମୋତେ କୁଣ୍ଢେଇ କରୁଥିଲେ, ଦାଦା, ମୁଁ ସେଇ କେଏଲ୍ଏଫ୍ର ଥିବା ପିଲା, ତମେ ମୋତେ ଚିହ୍ନି ପାରୁନ ବୋଲି କରୁଥିଲେ। 20 ବର୍ଷ ତଳେ ମୁଁ ସେମାନଙ୍କୁ କିଛି ଦେଇନି, କେବଳ ମୋ ସୋଚ ତାଙ୍କୁ ଦେଇଥିଲି, ଗୋଟେ ବିଚାର ତାଙ୍କୁ ଦେଇଥିଲି। ଯଦି ମୋତେ ସୁଯୋଗ ମିଳିଥାନ୍ତା, ନିଶ୍ଚିତ ଭାବରେ ନିର୍ବାଚନରେ ମୁଁ ଲଢ଼ିଥାନ୍ତି ଆଉ ଜିତିଥାନ୍ତି। ରାଜ୍ୟ ଆବାହକ ଥିଲି ବିଜୁବାବୁଙ୍କ ସମୟରେ।
ବିଜୁବାବୁ ଟିକେଟ୍ ଦେଇଥିଲେ ଆପଣଙ୍କୁ, ଆପଣ ସେ ଟିକେଟ୍ ନେଇନଥିଲେ?
ନେଇନଥିଲି, କିନ୍ତୁ ମୁଁ ଯାହାକୁ ସେଠି ଅଲଗା ଜଣଙ୍କୁ ଟିକେଟ୍ ଦେଲେ, ସେତେବେଳେ ସେ ବିଜୁବାବୁଙ୍କ ଦଳ ଜନତା ଦଳରୁ ହିଁ ସେଠୁ ନିର୍ବାଚିତ ହେଲେ କଳାହାଣ୍ଡିରୁ, କିନ୍ତୁ ମୁଁ ସେତେବେଳେ ଲଢ଼ି ନଥିଲି। ଆଜି ବି ମୋ ଲଢ଼େଇ ଜାରି ରହିଛି କଳାହାଣ୍ଡି ଯୁବକକୁ କାମ ଦେବାରେ, କଳାହାଣ୍ଡି ଚାଷୀ ମୁହଁରେ ହସ ଫୁଠେଇବାରେ, କଳାହାଣ୍ଡି ମା ଭଉଣୀ ମୁହଁରେ ହସ ଫୁଟେଇବା ମୋର ସଂଗ୍ରାମ ଜାରି ରହିଛି। ଯିଏ ବାରମ୍ବାର ପଢ଼ିନି, ସେ ବାରମ୍ବାର ଉଠିକି ଦୌଡ଼ିବାର ପ୍ରୟାସ ବି କେବେ କରିପାରିବ ନାହିଁ। ମୁଁ କୌଣସି ରାଜନେତା ନୁହେଁ, ମୁଁ କୌଣସି ପଦପଦବୀରେ ଆଜି ପର୍ଯ୍ୟନ୍ତ ନାହିଁ ଏବଂ ଏତେ ଦିନ ପରେ କଳାହାଣ୍ଡି ଯାଇଛି। ମୁଁ ଚାହିଁବି ମୋର ଶେଷ ଜୀବନ କଳାହାଣ୍ଡି ମାଟିରେ ବିତୁ।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ପୋଡ଼କାଷ୍ଟ ୱିଥ୍ ଦେବାଶିଷର ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଅତିଥିଙ୍କୁ ପରିଚୟ କରିବା ପୂର୍ବରୁ ତାଙ୍କ ବିଷୟରେ ପଦୁଟିଏ କହିବି। ଜୀବନରେ କେବେ ଦ୍ୱିତୀୟ ହେବାକୁ ଚାହୁଁନଥିବା ବ୍ୟକ୍ତି ଜଣେ ସବୁବେଳେ ପ୍ରଥମ ଶ୍ରେଣୀରେ ରହିବା, ପ୍ରଥମ ହେବା, ନିଜ ହାତ କରୁଥିବା କାମ ଯାହା ତାଙ୍କ ମନ ଗ୍ରହଣ କରେ, ସେ ହେଉଛନ୍ତି ମଧୁସୂଦନ ମହାନ୍ତି। ସାର୍, ଆପଣଙ୍କୁ ସ୍ୱାଗତ।
ନମସ୍କାର।
କେମିତି ଅଛନ୍ତି ସାର୍?
ଭଲ ଅଛି।
ନିର୍ବାଚନରେ ଏତେ ଗୁଡ଼ିଏ ଟଙ୍କା ଖର୍ଚ୍ଚ କରିଦେଲେ, ଟିକେଟ୍ ମିଳିଲା ନାହିଁ, ତାପରେ ବି ଆପଣ କହୁଛନ୍ତି ଭଲରେ ଅଛନ୍ତି?
ନାଇଁ, ମୁଁ ତ ନିର୍ବାଚନରେ ଲଢ଼ିବା ପାଇଁ ଇନଫ୍ୟାକ୍ଟ ଯାଇନଥିଲି। ମୁଁ ଯେତେବେଳେ କଳାହାଣ୍ଡି ଗଲି, ସେତେବେଳେ ପ୍ରଥମ ମୁଁ ଏହା ନିଷ୍ପତ୍ତି କରିକି ଯାଇଥିଲି ଯେ ସେଟା ମୋର ନିଜର କର୍ମଭୂମି, ସେୟା ଭାବିକି ଯାଇଥିଲି। କିଛି ଭାବିକି ମୁଁ ଯାଇନି ଯେ ମୁଁ ନିର୍ବାଚନରେ ପଇସା ଖର୍ଚ୍ଚ କରିବି, ଲୋକ ଜୁଟେଇବି, ନିର୍ବାଚନ ଲଢ଼ିବି। ମୋ ମନ ଭିତରେ କେବେ ବି ନଥିଲା। ମୁଁ ପ୍ରଥମରୁ କହିଥିଲି, ମୁଁ ନିସ୍ୱାର୍ଥପର ସେବା ପାଇଁ କଳାହାଣ୍ଡି ଯାଉଛି ଏବଂ ଯେତେବେଳେ ପ୍ରଥମ ଆସିଛି ଆଉ ଫେରିବିନି। ମୁଁ ଗୋଟେ ଥର ମୋ ଷ୍ଟୁଡେଣ୍ଟ କ୍ୟାରିୟର ପରେ ମୁଁ ଭୁବନେଶ୍ୱର ଆସିଥିଲି ମୋର ବ୍ୟବସାୟିକ ଜୀବନ ଆରମ୍ଭ କରିବା ପାଇଁ, କିନ୍ତୁ ତାପରେ ମୋ ମନ ଡାକିଲା, ମୋ ମାଟି ମୋତେ ଡାକିଲା ଏବଂ ମାଟି ଡାକିଲା ପରେ ମୁଁ ନିଷ୍ପତ୍ତି କଲି ମୋ ମାଟିକୁ ଫେରିବି। ଆଉ ମୁଁ କେବେ ପଛକୁ ଚାହିଁକି ତାପରେ ମୁଁ ଦେଖିନି। ମୁଁ କଳାହାଣ୍ଡି ଲୋକଙ୍କ ସହିତ, କଳାହାଣ୍ଡିର ଭାବାବେଗ ସହିତ, କଳାହାଣ୍ଡିର ସମସ୍ୟା ସହିତ ନିଜକୁ ଜଡ଼ିତ କରିଦେଲି। କଳାହାଣ୍ଡି ଲୋକଙ୍କ ଆଖିରେ ମୁଁ ମୋର ଜୀବନର ସ୍ୱପ୍ନ ଦେଖିଲି, କଳାହାଣ୍ଡି ବିକାଶର ସ୍ୱପ୍ନ ଦେଖିଲି ଏବଂ ସେୟା ହିଁ ଥିଲା ମୋର କଳାହାଣ୍ଡି ଯିବା ପାଇଁ, ସେୟା ହିଁ ଥିଲା ମୋର ଲକ୍ଷ୍ୟ।
ମୋ ସହିତ ବା ଆପଣଙ୍କ ସହିତ ମୋର ଗୋଟେ ଇମୋସନ୍ ବଣ୍ଡିଙ୍ଗ ଅଛି ଏଇଥିପାଇଁ ଯେ ମୁଁ ଆଜି ଯେଉଁଠି ପହଞ୍ଚିଛି, ତା ପଛରେ ଗୋଟେ ମୋତେ ଚିହ୍ନିବାର କଳା ମୋତେ ଆପଣ ଶିଖେଇ ଦେଇଛନ୍ତି। ସେଥିପାଇଁ ମୁଁ ଆପଣଙ୍କ ପାଖରେ ଚିରଋଣୀ। କାରଣ ମୁଁ ଅନେକ ବର୍ଷର ସାମ୍ବାଦିକତା କ୍ୟାରିୟର ଭିତରେ ମଧୁ ମହାନ୍ତିଙ୍କ ପାଖରେ କାମ କରିଛି ବୋଲିକି ବି ଅନେକ ଆଗରେ କହିଛି। ଆଉ ମୋ ଯେଉଁ ଜୀବନର ସିଡ୍ୟୁଲଟା ଥାଏ, ସେଥିରେ ଓଡ଼ିଶା ଭାସ୍କର ବୋଲି ଲେଖା ହେଇଛି। ଲୋକଙ୍କ ମନରେ ଓଡ଼ିଶା ଭାସ୍କରକୁ ନେଇକି ଅନେକ ଗୁଡ଼ିଏ ପ୍ରଶ୍ନ ଅଛି, ପୁଙ୍ଖାନୁପୁଙ୍ଖ ଭାବରେ ସେ ବିଷୟରେ ଆମେ ଆଲୋଚନା କରିବା। କିନ୍ତୁ ମୁଁ ପ୍ରଥମେ ଜାଣିବା ପାଇଁ ଚାହିଁବି, ଆପଣ ଯେତେବେଳେ କର୍ମଭୂମି କଥା କହିଲେ, କେହି କେହି କୁହନ୍ତି ଯେ ଆପଣଙ୍କ କର୍ମଭୂମି କଳାହାଣ୍ଡି, ଆଉ କିଏ କିଏ କୁହନ୍ତି ଆପଣଙ୍କ କର୍ମଭୂମି ଭୁବନେଶ୍ୱର, ଜନ୍ମଭୂମି କଳାହାଣ୍ଡି।
ନା, ମୋର କର୍ମଭୂମି ହିଁ ହେଉଛି କଳାହାଣ୍ଡି। ମୁଁ ଭୁବନେଶ୍ୱରକୁ ଆସିଲି, କିନ୍ତୁ ଭୁବନେଶ୍ୱରକୁ କେବେ ମୁଁ ରହିପାରିନି ନିଶ୍ଚିନ୍ତରେ। ଯେତେବେଳେ ଗୋଟେ ମୁଁ ମୋ କାମରେ କେବେ ମୁଁ ପ୍ଲେଜର ପାଇନି, ଖୁସି ପାଇନି। ଯେତେବେଳେ ଭୁବନେଶ୍ୱର ବି ଆସିଲି, ମୁଁ କଳାହାଣ୍ଡିରେ ଥିଲାବେଳେ ମୁଁ ମୋର ବ୍ୟବସାୟ ବି ସେଠି ମୁଁ ଆରମ୍ଭ କରିଥିଲି, ଅଳ୍ପ ବ୍ୟବସାୟ ଆରମ୍ଭ କରିଥିଲି। ସେତେବେଳେ ବି ମୁଁ କେବେ ନାଖୁସ ନଥିଲି। ମୋ ଭିତରେ ଆତ୍ମସନ୍ତୋଷ ଥିଲା, ଆତ୍ମତୃପ୍ତି ଥିଲା। କିନ୍ତୁ ଭୁବନେଶ୍ୱରରେ ମୁଁ ବହୁତ ବଡ଼ କାମ କଲି, ଦିଲ୍ଲୀରେ କଲି, ବାଙ୍ଗାଲୋରରେ କଲି, ହାଇଦ୍ରାବାଦରେ କଲି, କିନ୍ତୁ କଳାହାଣ୍ଡିର ଯେଉଁ ବାସ୍ନା, କଳାହାଣ୍ଡିର ଯେଉଁ ମୋତେ ଆକୃଷ୍ଟ କରୁଥିଲା କଳାହାଣ୍ଡି ପ୍ରତ୍ୟେକ ସମୟରେ, ଏବଂ ମୁଁ ଭିତରୁ ଖୁସି ହେଉଥିଲି, ସେ ଖୁସି ମୋର ଅଲଗା ଜାଗା ମାନଙ୍କରେ ନଥିଲା। ଯଦିଓ ପଇସା ଥିଲା, କିନ୍ତୁ ସେ ଖୁସି ମୋ ମଧ୍ୟରେ
ସହରର ଚାକଚକ୍ୟ ଆପଣଙ୍କୁ ବାନ୍ଧି ରଖିପାରୁନଥିଲା?
ନା, ବିଲକୁଲ ନୁହେଁ, ବିଲକୁଲ ନୁହେଁ। ମୁଁ ସହର ଚାକଚକ୍ୟରେ କେବେ ବି ମୋତେ ଆକୃଷ୍ଟ କରିନି, ବାନ୍ଧି ରଖିନି। ମୁଁ ସବୁବେଳେ ମୋ ମାଟି ମୋତେ ଡାକିଛି। ସବୁବେଳେ ମୁଁ ଦୂରରେ ଥିଲେ ବି କୌଣସି ନା କୌଣସି ଲୋକ ସହିତ, କୌଣସି ନା କୌଣସି ସମସ୍ୟା ସହିତ ସବୁବେଳେ ଯୋଡ଼ି ହେଇକି ଅଛି।
ନିର୍ବାଚନ ମୁଣ୍ଡ ଉପରେ ଥାଏ, 2024 ନିର୍ବାଚନ ମୁଣ୍ଡ ଉପରେ ଥାଏ। ହଠାତ୍ ଫେସବୁକ୍ରେ ଗୋଟେ ପେଜ୍ ଖୋଲା ହେଲା, ଦାଦା ଫେରୁଛନ୍। ଦାଦା ଫେରିବାର ପଛର ଚର୍ଚ୍ଚା ତ କରାଗଲା ନିର୍ବାଚନ, କିନ୍ତୁ ଆପଣ ତାକୁ ସିଧାସଳଖ ମନା କରୁଛନ୍ତି। ଅନେକ ଗୁଡ଼ିଏ ପଇସା ସାର୍ ଖର୍ଚ୍ଚ ହେଇଯାଇଛି ନା?
ନା, ଦେଖନ୍ତୁ, ନିର୍ବାଚନରେ ମୁଁ କେବେ ବିଶ୍ୱାସ କରେନି ପଇସା ଦେଇକି ନିର୍ବାଚନ ଲଢ଼ିବା ପାଇଁ କିମ୍ବା ନିର୍ବାଚନ ଜିତିବା ପାଇଁ। ମୁଁ ତାର ବିରୋଧୀ। ମୁଁ ପିଲାମାନଙ୍କୁ, ମୋର କ୍ୟାଡରମାନଙ୍କୁ, ଇଭେନ୍ ଲୋକମାନଙ୍କୁ ମୁଁ ସବୁବେଳେ କହିଛି, ଜୀବନରେ ପଇସା ଦେଇକି ଯେଉଁ ଲଢ଼େଇ କରାଯାଏ ଏବଂ ପଇସା ଦେଇକି ଯେଉଁ ନିର୍ବାଚନ ଜିତାଯାଏ, ସେଟା କେତେବେଳେ ଲୋକମାନଙ୍କର ହିତ ଦୃଷ୍ଟିରୁ, ଲୋକମାନଙ୍କର ସେବା କରିବା ଦୃଷ୍ଟିରୁ କେତେବେଳେ ହେଲେ ସେଟା ଠିକ୍ ନୁହେଁ। ବାରମ୍ବାର କହି ଆସିଛି ଏବଂ ଲାଷ୍ଟ ମୋର ଭିଡ଼ିଓ ଯଦି ଆପଣ ଦେଖିଥିବେ ଫେସବୁକ୍ରେ, ମୁଁ ବାରମ୍ବାର ସେଇ କଥାକୁ ଉଠେଇଛି ଏବଂ ନିକଟ ଭବିଷ୍ୟତରେ ଯେତେବେଳେ ମୁଁ ଯାଇଥିଲି ଭବାନୀପାଟଣା କର୍ମୀ ସମ୍ମିଳନୀରେ ବି ସେ କଥା କହିଛି। କାହିଁକି ଦାଦା ଫେରୁଛି ବୋଲି କହିଲେ, ତା ପଛରେ କାରଣ ଥିଲା ଯେ ମୁଁ ଗୋଟେ ସଂଗଠନ କରିଥିଲି, କଳାହାଣ୍ଡି ଲିବରେସନ୍ ଫ୍ରଣ୍ଟ। ସେଟା ମାନେ କଳାହାଣ୍ଡିର ବେକାରୀ ଯୁବକମାନଙ୍କ ପାଇଁ ସେ ସଂଗଠନ ଉଦ୍ଦେଶ୍ୟ ଥିଲା। ପ୍ରାୟ 10,000ରୁ ଉର୍ଦ୍ଧ୍ୱ ମେଟ୍ରିକ ପାସ୍ କରିଥିବା ପିଲାଙ୍କୁ ମୁଁ ସଦସ୍ୟ କରିଥିଲି ଏବଂ ପରବର୍ତ୍ତୀ କ୍ଷେତ୍ରରେ ସେଟା ମୋର୍ ଦେନ୍ ଲ୍ୟାକ୍ସକୁ ପହଞ୍ଚିଥିଲା। ସେତେବେଳେ ମୁଁ କେଏଲ୍ଏଫ୍ ଯେତେବେଳେ କଲି, ମୁଁ ଗ୍ରାଜୁଏସନ୍ ପାସ୍ କରିଥିଲି ସେତେବେଳେ।
କଳାହାଣ୍ଡିରେ ଗ୍ରାଜୁଏସନ୍ ମାନେ ପାଖାପାଖି 20 ବର୍ଷ ଭିତରେ ବୟସ।
ସେଇ ସମୟରେ ମୁଁ ସେ ଆନ୍ଦୋଳନ କରିଥିଲି।
ବେପାର ବାଣିଜ୍ୟ ଥିଲା ସେତେବେଳେ ସାର୍?
କିଛି ନଥିଲା ମୋର।
ଗୋଟେ ସଂଗଠନ ସେମିତି?
ବେପାର ବାଣିଜ୍ୟ ନଥିଲା, କିଛି ନଥିଲା।
ବିନା ପଇସାରେ ଗୋଟେ ସଂଗଠନ
ବିନା ପଇସାରେ ମୁଁ ଯେଉଁ ସଂଗଠନ ଗଢ଼ିଥିଲି, ବୋଧହୁଏ ଆଜି ଓଡ଼ିଶାରେ ସେ ସଂଗଠନ କେହି ଚିନ୍ତା କରିପାରିବେନି। ସେ ସଂଗଠନ କଳାହାଣ୍ଡିର ସଂଗଠନ ଥିଲା, କଳାହାଣ୍ଡି ଯୁବକର ଲଢ଼େଇ ଥିଲା ସେଟା। ତ ସ୍ୱତଃପ୍ରବୃତ୍ତ ଭାବରେ କଳାହାଣ୍ଡିର ଅସଂଖ୍ୟ ଯୁବକ, ଯେଉଁମାନଙ୍କ ଘରେ ଖାଇବାକୁ ନାହିଁ, ଯେଉଁମାନଙ୍କ ପକେଟରେ 10 ଟଙ୍କା ବି ନଥାଏ, ଯେଉଁମାନେ ବାହାରକୁ ବାହାରିଲା ବେଳକୁ ଚିନ୍ତା କରନ୍ତି ଚା ଗୋଟେ କପ୍ ସେମିତି ପିଇବୁ, ସେଇ ଯୁବକମାନେ ସେଇ ସମୟରେ କଳାହାଣ୍ଡି ଲିବରେସନ୍ ଫ୍ରଣ୍ଟରେ ସାମିଲ ହେଇଥିଲେ। ପାଗଳ ଭଳିଆ, ତାଙ୍କୁ କିଛି ଦେଖାଯାଉନଥିଲା, ତାଙ୍କୁ ଦେଖାଯାଉଥିଲା କେବଳ ଏ ସଂଗଠନ, ଏ ଲଢ଼େଇ। ଗୋଟେ ନିର୍ଣ୍ଣାୟକ ମୋଡ଼ରେ ଆମେ ତାକୁ ନେଇଥିଲୁ। ମୋତେ ପୁଞ୍ଜିପତିମାନଙ୍କ ସହିତ ବି ଲଢ଼େଇ କରିବାକୁ ପଡ଼ିଥିଲା, ମୋତେ ସେ ସମୟର ରାଜନେତାମାନଙ୍କ ସହିତ ଲଢ଼େଇ କରିବାକୁ ପଡ଼ିଥିଲା, ବହୁତ ଲଢ଼େଇ କରିବାକୁ ପଡ଼ିଥିଲା। ଏବଂ ଯେତେବେଳେ ମୁଁ ଚନ୍ଦ୍ରଶେଖରଜୀଙ୍କ ସହିତ ମୋର ସମ୍ପର୍କ ଥିଲା, ସେ ଷ୍ଟେଟ୍ ଗେଷ୍ଟ ହାଉସ୍ରେ ରହୁଥାନ୍ତି, ସେତେବେଳକୁ ଭବାନୀପାଟଣାରେ ମୋ ନାଁରେ ବହୁତ ଗୁଡ଼ିଏ ମିଛ କେସ୍ ମୋ ନାଁରେ କରାଯାଇଥାଏ। ସେତେବେଳେ ମୁଁ ଚନ୍ଦ୍ରଶେଖରଜୀଙ୍କୁ ଭେଟିବାକୁ ଆସିଥିଲି। ସେତେବେଳେ ଫର୍ମର ପ୍ରାଇମ୍ ମିନିଷ୍ଟର ହେଇଯାଇଥିଲେ, କେୟାରଟେକର ପ୍ରାଇମ୍ ମିନିଷ୍ଟର ଥିଲେ। ସେତେବେଳେ ତାଙ୍କୁ ପ୍ରେସ୍ ବାଲା ପଚାରିଥିଲେ ଯେ ଆପଣ କେଏଲ୍ଏଫ୍ ଭଳିଆ ଗୋଟେ ସଂଗଠନ, ସେ ସଂଗଠନର ମୁଖ୍ୟଙ୍କୁ ଆପଣ ଦେଖା କରୁଛନ୍ତି, ଆଉ କେମିତି ଏଇଟା ଆପଣ ଭାବୁଛନ୍ତି, କେମିତି ନେଉଛନ୍ତି ଆକୁ? ଚନ୍ଦ୍ରଶେଖରଜୀ ସେତେବେଳେ କହିଥିଲେ, ଯେଉଁଟା ଜାତୀୟ ଗଣମାଧ୍ୟମରେ ସେତେବେଳେ ଆସିଥିଲା, କହିଥିଲେ ସେ ଯୁବକ ପ୍ରତି ଆମେ ଗର୍ବ କରିବା କଥା, ଯେଉଁ ଯୁବକ ନିଜର ହକ୍ ପାଇଁ ହତିଆର ଉଠାଉଥାଏ। ସେତେବେଳେ ଚନ୍ଦ୍ରଶେଖରଙ୍କ ଭଳିଆ ହତିଆର ଉଠାଏ, ସେ ଯୁବକ ପାଇଁ ଆମେ ସମସ୍ତେ ଗର୍ବ କରିବା କଥା।
ହକ୍ ପାଇଁ ହତିଆର
ସେଇଟା ମୁଁ ସେଇଦିନ ମୁଁ ଉପଲବ୍ଧି କଲି ଯେ ନାଇଁ, ଏଭଳିଆ ସଂଗଠନକୁ ବି ଭାରତବର୍ଷର ଶ୍ରେଷ୍ଠ ନେତା ସ୍ୱୀକୃତି ଦେଇପାରିବେ।
କାରଣ ଆମେ ଲଢ଼ୁଥିଲୁ, ଆମର ଯଦିଓ ମୋର ନାଁଟା କଳାହାଣ୍ଡି ଲିବରେସନ୍ ଫ୍ରଣ୍ଟ ଥିଲା, କିନ୍ତୁ ବେସିକ୍ ମୋର ଏମ୍ ଆଣ୍ଡ ଅବଜେକ୍ଟିଭ ଥିଲା କଳାହାଣ୍ଡି ଲୋକଙ୍କର କର୍ମସଂସ୍ଥାନ, ଥଇଥାନ। ସେଥିପାଇଁ ସରକାରଙ୍କ ପାଖରେ ଆମେ ସେତେବେଳେ ନିବେଦନ କରିଥିଲୁ ଯେ ସାର୍ଟିଫିକେଟ୍ ବଦଳରେ 1 ଲକ୍ଷ ଟଙ୍କା ପ୍ରତ୍ୟେକ ଯୁବକକୁ ଦିଆଯାଉ। ସେଇଟା ହିଁ ମୋ ଲଢ଼େଇର ଶୁଭାରମ୍ଭ ଥିଲା। ଏବଂ ଆପଣ ବିଶ୍ୱାସ କରିବେ, କଲେକ୍ଟରେଟ୍ ସାମ୍ନାରେ ଯେତେବେଳେ ଆମେ ଘେରାଉ କଲୁ 20,000 ଲୋକଙ୍କୁ ନେଇକି, ସେ ଭିତରୁ 80% ହେଉଛନ୍ତି ଯୁବକ।
ଏସବୁ ବିନା ପଇସାରେ ହେଉଥିଲା?
ବିନା ପଇସାରେ 80% ଯୁବକକୁ ନେଇ ଯେତେବେଳେ ହେଉଥିଲା, ସେତେବେଳେ ସାର୍ଟିଫିକେଟ୍ ପୋଡ଼ି ହେଇଥିଲା। ସେତେବେଳେ ନିଜର ଅରିଜିନାଲ ମେଟ୍ରିକ୍ ସାର୍ଟିଫିକେଟ୍କୁ ବହୁତ ଯୁବକ ପୋଡ଼ି ଦେଇଥିଲେ ସେ ସମୟ।
ଆପଣ ଆଇନ ହାତକୁ ନେଇନଥିଲେ?
ନାଇଁ, ମୁଁ ଆଇନ କେବେ ହାତକୁ ନେଇନି। ସବୁବେଳେ ମୋର ଲଢ଼େଇ, ଲୋକ ଭାବୁଥିଲେ ଯେତେବେଳେ ମୁଁ, ଦେଖନ୍ତୁ, ମୁଁ ସବୁବେଳେ ବିଶ୍ୱାସ କରେ ଯେ ଯିଏ ମୋତେ ମାରିବ ମୁଁ ବି ତାକୁ ମାରିବି। ମୁଁ ଯିଏ ଆମକୁ ଆକ୍ରମଣ କରିବ, ଆମେ ବି ତାକୁ ଆକ୍ରମଣ କରିବୁ। ଯିଏ ଆମକୁ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ଆମ ସହିତ କଥା ହେବ, ଶାନ୍ତିପୂର୍ଣ୍ଣ ଭାବାବେଗ ନେଇକି କଥା ହେବ, ଆମେ ବି ସେଭଳିଆ ତା ସହିତ କଥାବାର୍ତ୍ତା କରିବୁ। ମୋର କ୍ୟାଡର ମାନେ ବି
ଆପଣ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କୁ ବେଶୀ ଭଲ ପାଆନ୍ତି କି?
ହଁ, ମୁଁ ଭଲ ପାଏ ସୁଭାଷ ଚନ୍ଦ୍ର ବୋଷକୁ। ହଁ, ସେ ବି ମୋର ଆଦର୍ଶ, ମହାତ୍ମା ଗାନ୍ଧୀ ବି ମୋର ଆଦର୍ଶ।
ଆପଣଙ୍କ କଥାରେ ପିଲାମାନେ ତାଙ୍କ ପରିଚୟ ପତ୍ରକୁ ପୋଡ଼ିଦେଲେ, ସେତେବେଳେ କ'ଣ କାର୍ଯ୍ୟାନୁଷ୍ଠାନ ହେଇଥିଲା ଆପଣଙ୍କ ପ୍ରତି?
ମୋର ଏଗେନଷ୍ଟ କେସ୍ ହେଇଥିଲା, ମୋ ପିଲାମାନଙ୍କ ଏଗେନଷ୍ଟ କେସ୍ ହେଇଥିଲା। ଅନେକ ଥର ପୋଲିସ ମୋତେ ସେ ସମୟରେ ମୋତେ ତାଙ୍କ କଷ୍ଟଡ଼ିକୁ ନେଇଥିଲେ। ତ ବହୁତ ଜିନିଷ ଘଟିଥିଲା ସେତେବେଳେ ମୋ ସହିତ। କିନ୍ତୁ ମୁଁ କେତେବେଳେ ହେଲେ ବିବ୍ରତ ହେଇନି, କେତେବେଳେ ହେଲେ ମୋର ମନୋବଳ ଭାଙ୍ଗିନି ଯେ ଏଇଥିପାଇଁ ମୁଁ ଗୋଟେ ସତର ଲଢ଼େଇ ଲଢ଼ୁଛି, ଗୋଟେ ଲୋକଙ୍କ ପାଇଁ ଲଢ଼ୁଛି, ଯେଉଁ ଲୋକମାନେ ଆକ୍ଚୁଆଲି ଡିଜର୍ଭ କରୁଛନ୍ତି। ଆମେ କେବେ କହିନଥିଲୁ, ଆମେ କେବେ ଚାହୁଁନଥିଲୁ ଯେ ମୁଁ ଜିତିବା ପାଇଁ ଲଢ଼େଇ ଜିତୁନଥିଲି, ମୁଁ ଜିଇଁବା ପାଇଁ ଲଢ଼େଇ ଜିଉଁଥିଲି। ଜିତିବା ପାଇଁ କେବେ ବି ଆମର ସେ ଲଢ଼େଇ ନଥିଲା, ଜିଇଁବା ପାଇଁ ଲଢ଼େଇ ଥିଲା। ଆଉ ଯେଉଁ ଲଢ଼େଇ ଜିଇଁବା ପାଇଁ କରାଯାଏ, ସେ ଲଢ଼େଇକୁ ବନ୍ଦ କରିଦେବା ବହୁତ ଡିଫିକଲ୍ଟ।
ହୃଦୟରୁ ସେ ଲଢ଼େଇଟି ହୁଏ।
ହଁ, ସେ ଲଢ଼େଇରୁ ହୁଏ ଏବଂ ସେ ସର୍ବସ୍ୱ ଦେଇକି ସେ ଲଢ଼େଇ କରେ, କାରଣ ତାକୁ ବଞ୍ଚିବାର ଅଛି। ଆମର ବଞ୍ଚିବାର ଲଢ଼େଇ ଥିଲା। ଆମର ଖଣି, ଆମର ଖଦାନ, ଆମର ପାଣି, ଆମର ପବନ, ଆମର ଜମି, ଆମର ଜଙ୍ଗଲ, ତାକୁ ନେଇକି ଲଢ଼େଇ ଥିଲା।
କଳାହାଣ୍ଡି ଲୋକ ଜାଣିବା ପାଇଁ ଚାହୁଁଛନ୍ତି, ସେ ସଂଗଠନ ଏବେ କୋଉଠି?
ନାଇଁ, ସେ ସଂଗଠନ ଆଜି ବି କଳାହାଣ୍ଡି ଲୋକଙ୍କ ଭିତରେ ଯେଉଁ ବାର୍ତ୍ତା ମୁଁ ଛାଡ଼ିଥିଲି ଯେ ବଞ୍ଚିବା ପାଇଁ ଆମକୁ ସଂଗ୍ରାମ କରିବାକୁ ପଡ଼ିବ, ଲଢ଼େଇ କରିବାକୁ ପଡ଼ିବ, ଆଜି ବି ସେଟା କଳାହାଣ୍ଡିର ଯୁବକମାନଙ୍କ ଭିତରେ ଅଛି। ଏବଂ ମୁଁ ଯେଉଁଦିନ କଳାହାଣ୍ଡି ଗଲି, ମୁଁ ବି ଭାବିନଥିଲି, ଯେଉଁଦିନ କଳାହାଣ୍ଡିକୁ ମୁଁ ପ୍ରଥମରେ ପାଦ ରଖିଲି, କେବେ ଭାବିନଥିଲି ଯେ କଳାହାଣ୍ଡିର ଯୁବକ, କଳାହାଣ୍ଡିର ବିଶେଷ କରି ମା ଭଉଣୀ, କଳାହାଣ୍ଡିର ଛୋଟ ଛୋଟ ଝିଅମାନେ, କଳାହାଣ୍ଡି ଛୋଟ ଛୋଟ ଯୁବକ ଭାଇମାନେ ମୋତେ ଏତେ ସମର୍ଥନ ଦେବେ। ମୋତେ କଳାହାଣ୍ଡିର ଯେଉଁଦିନ ମୁଁ ଗଲି, ସେଟା ଗୋଟେ ଅଦ୍ଭୁତପୂର୍ବ ଜନସମାବେଶ ଥିଲା।
ସେ ଭିଡ଼ିଓ ବି ଆମେ ଦେଖୁଥିଲୁ ସାର୍। କିନ୍ତୁ ମୋର ପ୍ରଶ୍ନ ରହିବ ଯେ କଳାହାଣ୍ଡି ଲୋକ ଚାହୁଁଥିଲେ ଆପଣ ଯାଆନ୍ତୁ ବୋଲି ନା ଆପଣ ଚାହୁଁଥିଲେ ସାର୍?
ନା, ଲୋକ ଚାହୁଁଥିଲେ, ମୋ ଯୁବକମାନେ ଚାହୁଁଥିଲେ। ମୁଁ ଯେଉଁମାନଙ୍କର, ମୋର କେଡ଼ର ମାନେ ଯେଉଁମାନଙ୍କୁ ମୁଁ ଛାଡ଼ିକି ଆସିଥିଲି 20 ବର୍ଷ ତଳେ, ଏବଂ ସେମାନେ ଆଜି ବି ସଂଗ୍ରାମ କରୁଥିଲେ ତାଙ୍କ ତାଙ୍କ ଅଞ୍ଚଳରେ।
ଯେଉଁ ସଂଗ୍ରାମୀମାନଙ୍କୁ ଛାଡ଼ିକି ଆସିଥିଲେ, ସେ ସଂଗ୍ରାମୀମାନେ ସଂଗ୍ରାମ କରୁଛନ୍ତି ଆପଣଙ୍କୁ ପୁଣି ଥରେ କଳାହାଣ୍ଡି ନେବା ପାଇଁ।
ହଁ।
କିନ୍ତୁ ଏତେ ଜନସମର୍ଥନ ପାର୍ଟି ବୁଝିପାରିଲାନି ସାର୍।
ମୁଁ ଗୋଟେ ସ୍ୱାଭିମାନୀ ଲୋକ। ମୁଁ ଜୀବନରେ କେବେ କିଛି ମାଗିନି। ମୁଁ ସବୁବେଳେ ସାମ୍ନା ଲଢ଼େଇରେ ବିଶ୍ୱାସ କରେ। ମୁଁ ସବୁବେଳେ ସାମ୍ନା ଲଢ଼େ। ଜୀବନଟା ମୋର ସେଇଆ। ମୋର ଜୀବନଟା ଯଦିଓ ସଂଘର୍ଷପୂର୍ଣ୍ଣ, କିନ୍ତୁ ପ୍ରତ୍ୟେକ କ୍ଷଣରେ, ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ ନୂଆ ସମ୍ଭାବନାକୁ ଖୋଜେ, ନୂଆ ସମ୍ଭାବନା ସୃଷ୍ଟି କରେ। ଏବଂ ମୁଁ ମାଟି ପାଇଁ ମୋର ସବୁବେଳେ ଯେଉଁଠି ବି ଥାଏ, ମୋର ମାଟି ପାଇଁ ସବୁବେଳେ ମୋର ଆତ୍ମା ମୋତେ କହେ, ସବୁବେଳେ ମୋର ନିଜର ବିବେକ ମୋତେ କହେ ଯେ ଏ ମାଟି ତୋତେ ପରିଚୟ ଦେଇଛି, ମାଟି ପାଇଁ ତୋତେ କିଛି କରିବାର ସମୟ ଆସିଛି। ଯେଉଁ 20 ବର୍ଷର ଅଧୁରା ଲଢ଼େଇ ମୁଁ ଛାଡ଼ିକି ଆସିଥିଲି କେଏଲ୍ଏଫ୍ ସମୟରେ, 20 ବର୍ଷ ପରେ ଯେତେବେଳେ ସେ ଲଢ଼େଇ କଲି, ମୁଁ ଭାବିଲି ସେଟା ଆହୁରି ସଶକ୍ତ ଭାବରେ, ଆହୁରି ଜୋରରେ ସେ ଲଢ଼େଇ ଲଢ଼ିବା ପାଇଁ ମୋର ଯୁବକମାନେ, ମୋର ମା ଭଉଣୀମାନେ ତୟାର ହେଇଯାଇଛନ୍ତି।
କେତେ ବର୍ଷ ପରେ ଗଲେ ସାର୍?
20 ବର୍ଷ ପରେ ଗଲି।
20 ବର୍ଷ ପରେ ସେ ଗରମ ରକ୍ତର ଜୋଶ ଆପଣଙ୍କ ସଂଗ୍ରାମୀମାନଙ୍କ ଭିତରେ ଦେଖିପାରୁଥିଲେ?
ବିଲକୁଲ ଥିଲା। ସଂଗ୍ରାମୀ ମାନେ, ଆପଣ ଚିନ୍ତା କରିବେନି, ମୁଁ କାହାକୁ ଚିହ୍ନିନି। ଲୋକ ଆସିକି ମୋତେ କୁଣ୍ଢେଇ କରୁଥିଲେ, "ଦାଦା, ମୁଁ ସେଇ କେଏଲ୍ଏଫ୍ର ଥିବା ପିଲା, ତମେ ମୋତେ ଚିହ୍ନି ପାରୁନ" ବୋଲି କରୁଥିଲେ। ସେତେବେଳେ ମୁଁ କିଛି ବୁଝିପାରିଲିନି। 20 ବର୍ଷ ତଳେ ମୁଁ ସେମାନଙ୍କୁ କିଛି ଦେଇନି, କେବଳ ମୋ ସୋଚ ତାଙ୍କୁ ଦେଇଥିଲି, ଗୋଟେ ବିଚାର ତାଙ୍କୁ ଦେଇଥିଲି। ମୁଁ ତାଙ୍କୁ ପଇସା ଦେଇନଥିଲି, ତାଙ୍କୁ ଡ୍ରେସ୍ ଦେଇନଥିଲି, ତାଙ୍କୁ ଖାଇବାକୁ ଦେଇନଥିଲି, ତାଙ୍କୁ ଘର ଦେଇନଥିଲି, କିନ୍ତୁ ଗୋଟେ ବିଚାରଧାରା କଳାହାଣ୍ଡି ଯୁବକର ମୁଣ୍ଡରେ ମୁଁ ସେତେବେଳେ ଭର୍ତ୍ତି କରିଥିଲି ଯେ ବଞ୍ଚିବା ପାଇଁ ଯେଉଁ ଲଢ଼େଇ କରାଯାଏ, ନିର୍ଭୀକତାର ସହିତ କରାଯାଏ, ସଚ୍ଚୋଟତାର ସହିତ କରାଯାଏ। ସେଥିରେ ଛଳନା ନଥାଏ, ପ୍ରବଞ୍ଚନା ନଥାଏ। ରାଜନୀତିର ଉର୍ଦ୍ଧ୍ୱରେ ଲଢ଼ିକି ସେ ଆମର ଲଢ଼େଇ ଥିଲା। ଏବଂ ଆଜି ବି ଯେତେବେଳେ ମୁଁ ଫେରିଲି, ନିର୍ବାଚନ ସମୟରେ ଫେରିଲି, ସେଟା ଅନେକ ଲୋକଙ୍କୁ ବିସ୍ମିତ କଲା, ଅନେକ ଲୋକଙ୍କ ମଧ୍ୟରେ ପ୍ରଶ୍ନବାଚୀ ଥିଲା ଯେ ନିର୍ବାଚନ ଲଢ଼ିବା ପାଇଁ ଯାଉଛି। କିନ୍ତୁ ନା, ନିର୍ବାଚନ ଲଢ଼ିବା ପାଇଁ ନଥିଲା। ନିର୍ବାଚନ ଦେଖନ୍ତୁ, ଯେତେବେଳେ ଆମେ ପବ୍ଲିକ ଲାଇଫ୍ରେ ଅଛୁ, ଲୋକ ଆମକୁ ଚାହୁଁଛନ୍ତି, ବହୁତ କାମ କଳାହାଣ୍ଡି ଲୋକଙ୍କ ପାଇଁ କରିବାର ଅଛି। ଯଦି ମୋତେ ସୁଯୋଗ ମିଳିଥାନ୍ତା, ନିଶ୍ଚିତ ଭାବରେ ନିର୍ବାଚନରେ ମୁଁ ଲଢ଼ିଥାନ୍ତି ଆଉ ଜିତିଥାନ୍ତି ବି।
କେଉଁ ପାର୍ଟିରୁ ଲଢ଼ିଥାନ୍ତେ?
କେତେବେଳେ ହେଲେ ଚିନ୍ତା କରିନି କେଉଁ ପାର୍ଟିରୁ ଲଢ଼ିବାକୁ। ମୁଁ ସବୁବେଳେ ଭାଇ, ଯଦି ମୋର ଯୋଗ୍ୟତା ଅଛି, ଯଦି ଦେବାଶିଷ ତମେ ଜାଣିଛ, ତମର ଯଦି ଯୋଗ୍ୟତା ଅଛି, ତମ ପାଇଁ ଚାରିଟା ପ୍ଲାଟଫର୍ମ ତମକୁ ଡାକିବେ, ଚାରିଟା ଅର୍ଗାନାଇଜେସନ୍ସ ତମକୁ ଡାକିବେ ଯେ ଦେବାଶିଷ, ତମେ ମୋ ଅର୍ଗାନାଇଜେସନ୍ସକୁ ଆସ। ସେମିତି ମୁଁ ଭାବିଲି, ଯଦି ଲୋକ ମୋ ପଛରେ ଅଛନ୍ତି, ମୋ ପାଖରେ ଯଦି ସାମର୍ଥ୍ୟ ଅଛି ଏବଂ ମୁଁ ଯଦି ନିର୍ଭୀକତାର ସହିତ, ସଚ୍ଚୋଟତାର ସହିତ ମୋ ରାଜନୀତି କ୍ୟାରିୟରକୁ ମୁଁ ଆଗକୁ ନେଉଛି, ମୁଁ ଆଶା କରୁଥିଲି ଯେ କୌଣସି ଜାତୀୟ ଦଳ ମୋତେ ତାଙ୍କ ସାଙ୍ଗରେ ନିଅନ୍ତୁ, ମୋତେ ନିମନ୍ତ୍ରଣ କରନ୍ତୁ।
କଂଗ୍ରେସ ନହେଲେ ବିଜେପି?
ନାଇଁ, ମୁଁ କଂଗ୍ରେସ ଚିନ୍ତାଧାରାରେ କେବେ ବି ନଥିଲି। ମୁଁ କଂଗ୍ରେସର ବିରୋଧୀ ପିଲାବେଳୁ ହିଁ। ଯେତେବେଳେ ମୁଁ ମୋ ରାଜନୀତି କ୍ୟାରିୟର ଆରମ୍ଭ କଲି, ସେତେବେଳେ ହିଁ ଅଣକଂଗ୍ରେସ ରାଜନୀତିରୁ ମୋ ରାଜନୀତି କ୍ୟାରିୟର ଆରମ୍ଭ। ଆପଣମାନେ ସମସ୍ତେ ଜାଣିଛନ୍ତି, ସମାଜବାଦୀ ଚିନ୍ତାଧାରାରୁ ମୋ ରାଜନୀତିର ଜନ୍ମ। ମୁଁ ସେଇ ଚିନ୍ତାଧାରାରେ ଥିଲି।
କିନ୍ତୁ କଂଗ୍ରେସ ନେତାମାନଙ୍କ ସହିତ ଆପଣଙ୍କର ଘନିଷ୍ଠ ସମ୍ପର୍କ, ଗୁରୁ ଶିଷ୍ୟର ସମ୍ପର୍କ ବୋଲି ଚର୍ଚ୍ଚା ହୁଏ।
ହଁ, ଆଜି ବି ଅଛି, ସେଥିରେ କିଛି ହେଇନି। କିନ୍ତୁ ସବୁବେଳେ ମୋର ରାଜନୈତିକ ଦୃଷ୍ଟିଭଙ୍ଗୀ ତାଙ୍କ ଦୃଷ୍ଟିଭଙ୍ଗୀଠୁ ଭିନ୍ନ। ଯେଉଁମାନଙ୍କୁ ଆପଣ ଇଙ୍ଗିତ କରୁଛନ୍ତି, ମୋ ରାଜନୈତିକ ଦୃଷ୍ଟିଭଙ୍ଗୀ ତାଙ୍କଠୁ ଭିନ୍ନ। ଆଜି ମୁଁ ସେମାନଙ୍କୁ ସମ୍ମାନ କରେ, ଆଜି ବି ମୋର ରେସ୍ପେକ୍ଟ ତାଙ୍କ ପ୍ରତି ଅଛି, କିନ୍ତୁ ମୋ ରାଜନୈତିକ ବିଚାରଧାରାକୁ ସବୁବେଳେ ମୁଁ ଅଲଗା ରଖିଛି।
ସାର୍, ଆମେ ଆପଣଙ୍କୁ କ'ଣ ବୋଲି ସମ୍ବୋଧନ କଲେ ଆପଣ ନିଜକୁ ଖୁସି ମାନେ ଭାବନ୍ତି? ବିତ୍ତଶାଳୀ ସ୍ଥପତି ନା ଗଣମାଧ୍ୟମର ଚତୁର୍ଥ ସ୍ତମ୍ଭର ଜଣେ ମ୍ୟାନେଜିଂ ଡିରେକ୍ଟର, ପରିଚାଳନା ନିର୍ଦ୍ଦେଶକ, ନା ରାଜନୀତିରେ ରୁଚି ରଖୁଥିବା ନେତା ନୁହଁ, ନେତୃତ୍ୱ ହେବା ପାଇଁ ବିଶ୍ୱାସ, ନେତୃତ୍ୱ ନେବା ପାଇଁ ବିଶ୍ୱାସ କରୁଥିବା ଜଣେ ବ୍ୟକ୍ତି?
ଏ ତିନିଟା କିଛି ବି ନୁହେଁ। ମୁଁ ସବୁବେଳେ ଚାହିଁବି କଳାହାଣ୍ଡିର ଗୋଟେ ଲୋକ ମୋତେ ଜନନେତା ବୋଲି କୁହନ୍ତୁ, ରାଜନେତା ବି ନୁହେଁ। ମୁଁ କହିଛି, ଯଦି ଲୋକଙ୍କର ହୃଦୟରେ ମୁଁ ବସିଗଲି, ଲୋକଙ୍କ ବିଶ୍ୱାସ ଯଦି ଜିତିପାରିଲି, ତେବେ ତିନିଟା ଆପଣ ଯାହା କହିଲେ ମୁଁ ବେଶୀ ଖୁସି ହେବି। ମୋତେ ସେଟା ବେଶୀ ଖୁସି ଲାଗିବ ଯେତେବେଳେ କଳାହାଣ୍ଡି ଲୋକ ସେମାନେ କହିବେ, ଇଏ ହେଉଛି ଆମର ଜନନେତା। ସେଇଟା ହିଁ ମୋ ପାଇଁ ଭାବୁଛି ମୁଁ ପ୍ରକୃଷ୍ଟ ଶବ୍ଦ ରହିବ।
ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ସହ ଆପଣଙ୍କର ଘନିଷ୍ଠ ସମ୍ପର୍କ ଥିଲା, ଚିହ୍ନା ମୁହଁ, ଚିହ୍ନା ଚେହେରା ଥିଲା, ଆପଣଙ୍କୁ ଦେଖିଲେ ସେ ଜାଣିପାରୁଥିଲେ, ଏହା କ'ଣ ସତ ସାର୍?
ହଁ, ବିଜୁ ବାବୁ ହେଉଛନ୍ତି ମୋର ଆଦର୍ଶ ଥିଲେ। ସେ ଚନ୍ଦ୍ରଶେଖରଜୀ, ବିଜୁ ବାବୁ, ଏମାନେ ସମସ୍ତେ ମୋର ଆଦର୍ଶ ଥିଲେ। ବିଜୁ ବାବୁ ମୋତେ ଛାତ୍ର ଜନତାର ରାଜ୍ୟ ଆବାହକ କରିଥିଲେ ତାଙ୍କ ସମୟରେ।
ଜନତା ଦଳର
ରାଜ୍ୟ ଆବାହକ ଥିଲେ ବିଜୁ ବାବୁଙ୍କ ସମୟରେ। ଏବଂ ସେତେବେଳେ ବିଜୁବାବୁ ମୋତେ ଟିକେଟ୍ ଦେଇଥିଲେ କଳାହାଣ୍ଡିରୁ, MLA ticket ଯେତେବେଳେ ମୋତେ ଦେଇଥିଲେ, ମୁଁ ସେତେବେଳେ ଅତି ସମ୍ମାନର ସହିତ, ନମ୍ରତାର ସହିତ ତାକୁ ପ୍ରତ୍ୟାଖ୍ୟାନ କରିଥିଲି। ମୁଁ କହିଥିଲି, ସାର୍, ମୁଁ ଆପଣଙ୍କ ସହିତ ବୁଲିବି, କଳାହାଣ୍ଡିରେ ବୁଲିକି ଆମେ ଷ୍ଟୁଡେଣ୍ଟମାନଙ୍କୁ ଅର୍ଗାନାଇଜ୍ କରିବା ଏବଂ ଆମେ ସରକାରରେ ଆସିବା ସାର୍, ଆଉ ମୁଁ ବର୍ତ୍ତମାନ ଟିକେଟ୍ ନେଇକି ଲଢ଼ିବିନି।
ବିଜୁବାବୁ ଟିକେଟ୍ ଦେଇଥିଲେ ଆପଣଙ୍କୁ, ଆପଣ ସେ ଟିକେଟ୍ ନେଇନଥିଲେ?
ନେଇନଥିଲି, କିନ୍ତୁ ମୁଁ ଯାହାକୁ ସେଠି ଅଲଗା ଜଣଙ୍କୁ ଟିକେଟ୍ ଦେଲେ, ସେତେବେଳେ ସେ ବିଜୁବାବୁଙ୍କ ଦଳ ଜନତା ଦଳରୁ ହିଁ ସେଠୁ ନିର୍ବାଚିତ ହେଲେ କଳାହାଣ୍ଡିରୁ, କିନ୍ତୁ ମୁଁ ସେତେବେଳେ ଲଢ଼ି ନଥିଲି। ମୁଁ ତାଙ୍କୁ କହିଥିଲି, ମୋର ତ କ୍ୟାରିୟର ପଡ଼ିଛି ସାର୍, ଆଗକୁ ମୁଁ ଯଦି ସୁବିଧା ହେବ ଆଗକୁ ମୁଁ ଲଢ଼ିବି।
କଥାରେ ଅଛି ସାର୍, ଯାଚିଲେ ଖାଆନ୍ତିନି, ମାଗିଲେ ପାଆନ୍ତିନି। ମାନେ ଲୋକେ କହୁଥିବେ, ଯଦି ଆପଣଙ୍କ ବିଷୟରେ ଯିଏ ଅଧିକ ଲୋକ ଜାଣିଥିବେ କଳାହାଣ୍ଡିରେ, ସେମାନେ ଭାବୁଥିବେ ଯେ ଯେତେବେଳେ ଯଚା ହେଉଥିଲେ ଇଏ ତ ନେଲେନି, ଯେତେବେଳେ ଇଏ ମାଗୁବାକୁ ଚାହୁଁଛନ୍ତି ସେତେବେଳେ ମିଳିଲାନି।
ନାଇଁ, ମୁଁ ମାଗିନି। ମୁଁ ସେଇଠି ଆପଣଙ୍କୁ କହିଲି, ମୁଁ ହୁଏତ ଟିକେଟ୍ ମାଗିଥିଲେ ମୋତେ ମିଳିଥାନ୍ତା।
ମୁଁ ଆଜ୍ଞା ମୋର ବୃତ୍ତି କରୁଛି, ଯେହେତୁ ମୁଁ ସାମ୍ବାଦିକ ବାରମ୍ବାର
ନାଇଁ, ଆପଣ ପଚାରନ୍ତୁ, ଶୁଣନ୍ତୁ, ଏଇ ପ୍ରଶ୍ନ ଥିଲା ମୋର ଯେତେବେଳେ ସହକର୍ମୀମାନେ, ମୋ ସହିତ କାମ କରୁଥିବା ଯୁବକମାନେ ଯେତେବେଳେ ମୋତେ ପ୍ରଶ୍ନ କଲେ, ଦାଦା ଆମେ ଏଇ ପାର୍ଟିରେ ଜଏନ୍ କରିଯିବା, ଆମେ ସେଇ ପାର୍ଟିରେ ଜଏନ୍ କରିଥିବା, ମୁଁ ତାଙ୍କୁ ସବୁବେଳେ କହିଥିଲି ଗୋଟେ କଥା, ନାଇଁ, ଆମେ ଆମର ସ୍ୱତନ୍ତ୍ରତା ବଜାଇ ରଖିବା। ଯଦି କୌଣସି ଦଳ ଠିକ୍ ଭାବେ ଯେ ଆମେ ତାଙ୍କ ଦଳ ପାଇଁ ଉପଯୋଗୀ ହେବୁ, ତାଙ୍କ ଦଳରେ ଲଢ଼ିକି ଆମେ ନିର୍ବାଚନ ଜିତିପାରିବୁ, ତେବେ ଆମେ ତାକୁ ବିଚାର କରିବା।
ସେଇଠୁ ଗୋଟେ ପ୍ରଶ୍ନ ସାର୍ ଉଙ୍କି ମାରୁଛି ଯେ ଆପଣ ମାନେ ବ୍ଲାକମେଲିଂ କରୁଥିଲେ ଦଳ କୌଣସି ଦଳକୁ ନିର୍ଦ୍ଦିଷ୍ଟ ଗୋଟେ ମାନେ ଚଏସ୍ କରୁନଥିଲେ, ଆପଣଙ୍କ ଲୋକ ଆପଣଙ୍କୁ କହୁଥିଲେ ଗୋଟେ ଦଳରେ ମିଶିଯିବା ପାଇଁ। ଆପଣଙ୍କୁ ଲାଗୁଛି କି ସାର୍, ନିର୍ବାଚନର ଯଥେଷ୍ଟ ପୂର୍ବରୁ ଆପଣ କଳାହାଣ୍ଡି ଯାଇଥିଲେ ଆଉ ଦଳରେ ମିଶି ଯାଇଥିଲେ ନିର୍ବାଚନ ପ୍ରକ୍ରିୟା ବା ଟିକେଟ୍ ପାଇବା ପ୍ରକ୍ରିୟା ଆଉ ଟିକେ ସରଳ ହେଇଥାନ୍ତା?
ନାଇଁ, ବିଲକୁଲ ନୁହେଁ।
ଆପଣ ଘୁଞ୍ଚେଇ ଘୁଞ୍ଚେଇ ଯାଉଥିଲେ, କାଳେ ଇଏ ନଦେଲେ ସିଏ, ସିଏ ନଦେଲେ
ନା। ନା, ମୁଁ ସେମିତି ବି ନୁହେଁ। ଦେଖନ୍ତୁ, ମୁଁ ଯେତେବେଳେ ଜଣେ ରାଜନୀତି ପ୍ଲାଟଫର୍ମରେ ଠିଆ ହୁଏ, ସେତେବେଳେ ଅନେକ ପସିବିଲିଟିଜକୁ ସେ ଏକ୍ସପ୍ଲୋର କରେ ଏବଂ ମୁଁ ପସିବିଲିଟିକୁ ଏକ୍ସପ୍ଲୋର ଜରୁର କରୁଥିଲି ଏବଂ ମୁଁ ସବୁବେଳେ ଏହା ବି ଭାବୁଥିଲି ଯେ ମୁଁ ଯଦି ସ୍ୱାଧୀନରେ ବି ଠିଆ ହେବି, ତେବେ ଜିତିବାର ସାମର୍ଥ୍ୟ ବି ମୁଁ ରଖୁଛି। ଏବଂ ତାହା ଆପଣ ଦେଖିଥିବେ ମୋର ଜନସଭା ମାନଙ୍କରେ, ଯେତେବେଳେ ମୋର ନୋମିନେସନ୍ ପେପର, ମୁଁ ଜାଣିନି, ମୋ ସହକର୍ମୀମାନେ ଯାଇକି, ମୋ ସହିତ କାମ କରୁଥିବା ଲୋକମାନେ କିଣିଲେ ଯେତେବେଳେ ପେପର, ସେତେବେଳେ ଆପଣ ବିଶ୍ୱାସ କରିବେ, ମୁଁ ଜାଣିନି ବିଶ୍ୱାସ କରିବେ କି ନାହିଁ, ସେତେବେଳେ ପାଖାପାଖି 30,000 ଲୋକ ସେ ସମାବେଶରେ ନୋମିନେସନ୍ ଫାଇଲ୍ କରିବାକୁ ଯିବେ ବୋଲି ଗୋଟେ ଲେଟର ସବ୍ କଲେକ୍ଟରଙ୍କୁ, ପୋଲିସକୁ ଦିଆହେଇଥିଲା ସୁରକ୍ଷା ପାଇଁ। ଏବଂ ଯେଉଁଦିନ ମୁଁ ଫାଇଲ୍ କଲିନି, ସେ ପେପରକୁ ସେମାନେ ନେଇ ଆସିଲେ କିନ୍ତୁ ମୁଁ ଫାଇଲ୍ କଲିନି, ସେଦିନ ଅନେକ ଫୋନ୍, ସେ ଫୋନ୍କୁ ଏତେ ଫୋନ୍ ଆସିଥିଲା ଏବଂ ଏତେ ଜଣଙ୍କର ପ୍ରଶ୍ନବାଚୀ ଥିଲା ଯେ ଦାଦା କାହିଁକି ଠିଆ ହେଲେନି। ସେଇଥିରୁ ହିଁ ସ୍ପଷ୍ଟ ହେଇଯାଇଥିଲା ଯେ ଯଦି ମୁଁ ଠିଆ ହେଇଥାନ୍ତି, ହୁଏତ, ଦେଖନ୍ତୁ, ରାଜନୀତିରେ ମୁଁ କହିପାରିବିନି ମୁଁ ନିଶ୍ଚୟ ଜିତିବି କି ହାରିବି, କିନ୍ତୁ ଯଦି ମୁଁ ଠିଆ ହେଇଥାନ୍ତି, ନିଶ୍ଚିତ ଭାବରେ ଲୋକ ତାଙ୍କ ଆଶୀର୍ବାଦ ନିଶ୍ଚିତ ଭାବରେ ଲୋକ ତାଙ୍କ ଆଶୀର୍ବାଦ ମୋତେ ଦେଇଥାନ୍ତେ।
କଣ ଗୋଟେ ହେଇଥାନ୍ତା? ଦାଦା ନିର୍ବାଚନ ନ ଲଢ଼ି ଦାଦାଙ୍କ ଦାଦା ଆଉ ଦାଦାଙ୍କ ସଂଘ କୋଉ ପାର୍ଟିକୁ ସମର୍ଥନ କରିଥିଲା?
ଦେଖନ୍ତୁ, ମୁଁ କହିବି, ମୁଁ ଭାରତର ପ୍ରଧାନମନ୍ତ୍ରୀ ଯିଏ ଡେଭଲପମେଣ୍ଟ ଉପରେ ବିଶ୍ୱାସ କରନ୍ତି, ମୁଁ ତାଙ୍କୁ ଫଲୋ କରୁଥିଲି ବହୁତ କ୍ଲୋଜଲି ଏବଂ ତାଙ୍କର ସାଙ୍ଗଠନିକ ଦକ୍ଷତା ଏବଂ କର୍ମୀମାନଙ୍କୁ ଦେଉଥିବା ଭାଷଣ ମୋତେ ଅନେକାଂଶରେ ପ୍ରଭାବିତ କରିଥିଲା ଏବଂ ଗୋଟେ କ୍ଲିନ୍ ଶାସନ ଦେବାରେ ଏବଂ ପୁରା ୱାର୍ଲଡକୁ ଭାରତକୁ ପରିଚିତ କରାଇବାରେ ଯେଉଁ ଭୂମିକା ତାଙ୍କର ଥିଲା, ସେଟାକୁ ମୁଁ ନୁହେଁ, ଅନେକ ତାଙ୍କ ବିରୋଧୀ ବି ଆଜି ତାଙ୍କର ଏଇ ଜିନିଷକୁ ସମର୍ଥନ କରିବେ। ଓପନଲି ନ କରିବେ, ନିଶ୍ଚିତ ଭାବରେ ନୀରବ ସମର୍ଥନ କରୁଥିବେ। ମୁଁ ବି କରୁଥିଲି ସେ ଜିନିଷ। ଏବଂ ଓଡ଼ିଶାରେ ଧର୍ମେନ୍ଦ୍ର ପ୍ରଧାନଙ୍କର, ସେ ଯୁବକ ଧର୍ମେନ୍ଦ୍ର ପ୍ରଧାନଙ୍କର ଦକ୍ଷତା ଏବଂ ବିଜେପିରେ ତାଙ୍କର ସାଙ୍ଗଠନିକ ଭୂମିକା ଏବଂ ସର୍ବୋପରି ଗୋଟେ 25 ବର୍ଷର ଦଳ ସହିତ ମୁକାବିଲା କରି ଏବଂ କର୍ମୀମାନଙ୍କ ଭିତରେ ଗୋଟେ କନଫିଡେନ୍ସ ଜେନେରେଟ୍ କରିବାର ତାଙ୍କର ଯେଉଁ ଭୂମିକା ଥିଲା, ତାକୁ ମୁଁ ପ୍ରଶଂସା କରୁଥିଲି। ଏବଂ ମୁଁ ଆଜି ବି କହିବି ଯେ ଯଦି ବିଜୁ ବାବୁଙ୍କ ପରେ ଗୋଟେ ସାହସର ସହିତ ସରକାର ଚଲେଇବାର ଏବଂ ଅତି ଦୃଢ଼ତାର ସହିତ ଶାସନ କ୍ଷମତା ଚଲେଇବାର ଯଦି ସେକେଣ୍ଡ ବ୍ୟକ୍ତିଙ୍କୁ ପଚରାଯାଏ ମୋତେ, ତେବେ ମୁଁ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ନେବି।
ଆପଣଙ୍କର ବେପାର ବାଣିଜ୍ୟ ଅଛି, ସେଥିପାଇଁ ସରକାରଙ୍କ ସପୋର୍ଟ
ସ୍ପଷ୍ଟ ଭାବରେ। ମୋର ବେପାର ବାଣିଜ୍ୟ କିଛି ନାହିଁ ରାଜୀବ ବାବୁ, ମୁଁ ବେପାର ବାଣିଜ୍ୟ କିଛି ନାହିଁ। ମୁଁ ସରକାରଙ୍କ ସହିତ କୌଣସି
ସାଲିସ ହେବାର
ସାଲିସ ହେବାର ପ୍ରଶ୍ନ ଉଠୁନି। ମୁଁ ସରକାରଙ୍କ ସାହାଯ୍ୟରେ କୌଣସି ବେପାର ବି କରିନି, କେବେ କେବେ କରିନି ଆରମ୍ଭ। ମୁଁ ମୋର ଏଇ ଯେଉଁ ପବ୍ଲିକେସନ୍ସ ହାଉସ୍, ତାକୁ ମୁଁ ବ୍ୟବସାୟିକ ଦୃଷ୍ଟିରୁ ମୁଁ ସବୁବେଳେ ଚଲେଇବାକୁ ଚାହେଁ। 25 ବର୍ଷ ଭିତରେ ଅନେକ ଘାତ ପ୍ରତିଘାତ ଭିତରେ ମୁଁ ମୋର ଅର୍ଗାନାଇଜେସନକୁ ବଞ୍ଚେଇବାକୁ ଚେଷ୍ଟା କରିଛି। ମୁଁ କେତେବେଳେ ହେଲେ ଭାବିନି ଯେ ସରକାର ସାହାଯ୍ୟ କଲେ ହିଁ ଆପଣଙ୍କର ସଂସ୍ଥା ଚାଲିବ, ସରକାର ସାହାଯ୍ୟ ନ କଲେ ଚାଲିବନି। ଏ ତତ୍ତ୍ୱରେ ମୁଁ ବିଶ୍ୱାସ କରେନି। ବାରମ୍ବାର ପଡ଼ିଛି, ବାରମ୍ବାର ଫେର ଉଠିଛି, ଫେର ଦୌଡ଼ିବାକୁ ଚେଷ୍ଟା କରିଛି। ଏବଂ ମୁଁ ଲୋକମାନଙ୍କୁ ସବୁବେଳେ କହେ, ମୋ ସହିତ ଯେଉଁମାନେ କାମ କରନ୍ତି, ସବୁବେଳେ ତାଙ୍କୁ କହେ, ଜୀବନରେ ଯିଏ ବାରମ୍ବାର ପଢ଼ିନି ସେ ବାରମ୍ବାର ଉଠିକି ଦୌଡ଼ିବାର ପ୍ରୟାସ ବି କେବେ କରିପାରିବ ନାହିଁ। ଏ ତତ୍ତ୍ୱରେ ମୁଁ ବିଶ୍ୱାସ କରେ। ସେଥିପାଇଁ ବେପାର ବାଣିଜ୍ୟ ଗୋଟେ ପଟେ, ମୋର ଦୃଷ୍ଟିଭଙ୍ଗୀ, ମୋର କଳାହାଣ୍ଡି ପାଇଁ ଦରଦ, କଳାହାଣ୍ଡି ପାଇଁ ଲଢ଼ିବାର ଭୂମିକା ହେଉଛି ଆଉ ଗୋଟେ ପଟେ।
ମଣିଷର ଗୋଟେ ଲକ୍ଷ୍ୟ ରହିବା ନିହାତି ଦରକାର ଆପଣ କହନ୍ତି।
ଆପଣଙ୍କ ଲକ୍ଷ୍ୟ କ'ଣ ସାର୍?
ମୋ ଲକ୍ଷ୍ୟ ମୁଁ କହିଲି ଆପଣଙ୍କୁ ଟିକେ ପରେ। ମୋ ଲକ୍ଷ୍ୟ, ମୁଁ କଳାହାଣ୍ଡି ଲୋକଙ୍କ ଭିତରେ ହିଁ ମୋର ଶେଷ ଜୀବନ ମୁଁ କାଟିବାକୁ ଚାହିଁବି।
କ୍ଷମତା ଥାଉ ଅବା ନଥାଉ।
କ୍ଷମତାକୁ ମୁଁ ବିଶ୍ୱାସ କରେନି। ଆଜି ବି ଦେବାଶିଷ, ଯେତେବେଳେ ମୁଁ କଳାହାଣ୍ଡି ଲୋକ ଭିତରକୁ ଯାଏ, ଯେତେବେଳେ ଅସଂଖ୍ୟ ମା ଭଉଣୀମାନଙ୍କ ଗହଣରେ ସେମାନେ ମୋତେ ସିନ୍ଦୁର ପିନ୍ଧାନ୍ତି, ସେମାନେ ମୋତେ ଫୁଲମାଳ ଦିଅନ୍ତି, ହୁଳୁହୁଳି ଦିଅନ୍ତି। ମୁଁ କୌଣସି ରାଜନେତା ନୁହେଁ, ମୁଁ କୌଣସି ପଦପଦବୀରେ ଆଜି ପର୍ଯ୍ୟନ୍ତ ନାହିଁ ଏବଂ ଏତେ ଦିନ ପରେ କଳାହାଣ୍ଡି ଯାଇଛି, ତାପରେ ବି କଳାହାଣ୍ଡି ଲୋକଙ୍କର ଏ ସ୍ନେହ, ଶ୍ରଦ୍ଧା, ସମ୍ମାନ ସାମ୍ନାରେ ମୁଁ ଭାବେ ଏଇସବୁ ପଦପଦବୀ ତୁଚ୍ଛ। ମୁଁ ଚାହିଁବି ମୋର ଶେଷ ଜୀବନ କଳାହାଣ୍ଡି ମାଟିରେ ବିତୁ। ଆଜି ବି ମୋ ଲଢ଼େଇ ଜାରି ରହିଛି କଳାହାଣ୍ଡି ଯୁବକକୁ କାମ ଦେବାରେ, କଳାହାଣ୍ଡି ଚାଷୀ ମୁହଁରେ ହସ ଫୁଟାଇବାରେ, କଳାହାଣ୍ଡି ମା ଭଉଣୀ ମୁହଁରେ ହସ ଫୁଟାଇବା ମୋର ସଂଗ୍ରାମ ଜାରି ରହିଛି ଏବଂ ମୁଁ କହିଛି ମୁଁ ତାକୁ ନିର୍ଣ୍ଣାୟକ ମୋଡ଼କୁ ନେବି।
ସେ ଭିଡ଼ିଓରେ ଆମେ ଦେଖିଛୁ ଆପଣ ଟିକେ ଇମୋସନ୍ ହେଇପଡ଼ନ୍ତି। ଆପଣ କ'ଣ ସତରେ ଇମୋସନ୍?
ନାଇଁ, ମୁଁ ଯେତେବେଳେ ଲୋକଙ୍କୁ ଦେଖେ, ତାଙ୍କ ସମସ୍ୟାକୁ ଦେଖେ, ତାଙ୍କର ଦୁଃଖକୁ ଦେଖେ, ମୁଁ ସେଇ ସମୟରେ ଇମୋସନାଲ୍ସ ହୁଏ। ମୋତେ ଲାଗେ ଯେ ମୁଁ ତାଙ୍କ ପାଇଁ କିଛି କରିପାରୁନି। ଆଉ ମୁଁ ସବୁବେଳେ ଭଗବାନଙ୍କୁ ଡାକେ ଯେ ଭଗବାନ, ମୋତେ ଏତେ ସାମର୍ଥ୍ୟବାନ କରିଦିଅ, ଏତେ ମୋତେ ଧନଶାଳୀ କରିଦିଅ, ଏତେ ବଡ଼ କରିଦିଅ ଯେ ମୋ ପାଖକୁ ଯେଉଁ ଲୋକ ଯେଉଁ ସମସ୍ୟା ନେଇକି ଆସୁଛି, ମୁଁ ତାର ସମସ୍ୟାଟାକୁ ସେଇଠି ହିଁ ପୂରଣ କରିଦିଏ। ସବୁବେଳେ ମୋର ସେଇଟା ସ୍ୱପ୍ନ। ଆଜି ବି ସେ ସ୍ୱପ୍ନ ରଖିକି ମୁଁ ଚାଲିଛି। ସେଥିପାଇଁ ମୋ ପକେଟରେ ଯେତେବେଳେ ଯାହା କିଛି ଅଛି, ମୁଁ ସବୁବେଳେ ସେଇଟା ବାହାର କରିକି ମୁଁ ଦେଇଦିଏ ଯିଏ ମୋତେ ମାଗେ। ମୁଁ କେତେବେଳେ ହେଲେ ଭାବେନି ଯେ ମୁଁ ୟାକୁ ଦେଇଦେଉଛି, ନେକ୍ସଟ ମୋମେଣ୍ଟରେ ମୁଁ କ'ଣ କରିବି। କାରଣ ମୁଁ ସବୁବେଳେ ଭାବିଛି ଏ ପଇସାରେ ତାଙ୍କର ବି ଅଧିକାର ଅଛି। ମୁଁ କେତେବେଳେ ଭାବିନି ମୁଁ ନିଜେ
କୋଉ ପଇସା ସାର୍? କେତେ ପଇସା ରଖିଛନ୍ତି ଆପଣ ସାର୍?
ନାଇଁ, ମୁଁ କେତେ ପଇସା, ଦେଖନ୍ତୁ, ମନୋବୃତ୍ତି ଆପଣଙ୍କର। ଆପଣଙ୍କ ପାଖକୁ ଜଣେ ଲୋକ ଆସିଲା, ବହୁତ ଜଣ ଅଛନ୍ତି, ବହୁତ ଜଣ ଆମଠୁ ବି ଆହୁରି ବିତ୍ତଶାଳୀ ଅଛନ୍ତି, ଯେଉଁମାନେ ପକେଟରେ ଟଙ୍କା ଥିବେ କିନ୍ତୁ ସାମ୍ନାରେ ମନା କରିବେ।
ବିତ୍ତଶାଳୀ ଅଛନ୍ତି।
ଇଭେନ୍ ଖାଇବାକୁ ମାଗୁଥିବ ଲୋକ, 50 ଟଙ୍କା 100 ଟଙ୍କା ଦେବାକୁ କୁଣ୍ଠିତ ହୁଅନ୍ତି। କିନ୍ତୁ ଆମେ କେବେ ସେଇ ତତ୍ତ୍ୱରେ ମୁଁ ବିଶ୍ୱାସ କରିନି। ମୋ ପକେଟରେ ଯାହା ଅଛି ଶେଷ ପଇସା ପର୍ଯ୍ୟନ୍ତ ମୁଁ ବାହାର କରିକି ଦେଇଦିଏ ସବୁବେଳେ। ଏବଂ ଆଜି ମୁଁ ନିଜେ ଖୁସି ଯେ କିଛି ପିଲାଙ୍କୁ କଳାହାଣ୍ଡିରେ ମୁଁ ପାଠ ପଢ଼େଇ ପାରିଛି, କିଛି ଲୋକଙ୍କୁ ଭୁବନେଶ୍ୱର ଆଣିକି ତାଙ୍କର ଚିକିତ୍ସା କରିକି ତାଙ୍କୁ ଫେରେଇ ନେଇପାରିଛି। କିଛି ଛୋଟ ଛୋଟ ଶିଶୁ, ମୋର ଅତି ଆପଣାର ଲୋକମାନଙ୍କର ଛୋଟ ଛୋଟ ପିଲା, ବର୍ଷେ 2 ବର୍ଷର, ତାଙ୍କର ଚିକିତ୍ସା ପାଇଁ ଯେତେବେଳେ ମୋତେ ଠିଆ ହେବାକୁ ପଡ଼ିଛି, ତାଙ୍କ ନିଜର ପରିବାର ଭାବିକି ମୁଁ ଠିଆ ହେଇଛି ଏବଂ ଖୁସି ହେଇଗଲା ପରେ ଅତି ଆନନ୍ଦିତ ହେଇଛି। ମୋ ଆଖିରୁ ଲୁହ ବି ବାହାରି ଯାଇଛି ଯେ ମୋର ଟିକେ ସାହାଯ୍ୟରେ, ଟିକେ ସହଯୋଗରେ ସେ ଛୋଟ ପିଲାଟା ଠିକ୍ ହେଇଯାଇଛି।
ପୁରୁଣା ସରକାର ପରିବର୍ତ୍ତନ ହୋଇଛି, 24 ବର୍ଷ 3 ମାସର ସରକାର ପରିବର୍ତ୍ତନ ହେଇଛି, ତାପରେ ବି ଆପଣ ଏ କାମ କରୁଛନ୍ତି?
ହଁ, ମୁଁ କରୁଛି।
କେତେ ଦିନ କରିବେ ସାର୍?
ଜୀବନ ଥିଲା ପର୍ଯ୍ୟନ୍ତ କରିବି।
ପାଖରେ ପଇସା ନଥିଲେ?
ନାଇଁ, ଶୁଣନ୍ତୁ ନା, ମୁଁ କେବେ ଭାବିନି ମୋ ପାଖରେ ପଇସା ରହିବନି ବୋଲି। ମୁଁ କେବେ ଭାବିନି, କାରଣ ମୁଁ ସତର ଲଢ଼େଇ ଲଢ଼ୁଛି, ମୁଁ ଲୋକଙ୍କ ପାଇଁ ଲଢ଼ୁଛି। ମୁଁ କୌଣସି ପ୍ରକାର ଅଲଗା କାମ ପାଇଁ ମୋର ପଇସା ବିନିଯୋଗ ହେଉନି। ମୁଁ ଲୋକଙ୍କର କାମ ପାଇଁ, ଲୋକଙ୍କର ସେବା ପାଇଁ ଏବଂ ଯେଉଁମାନେ ଆକ୍ଚୁଆଲି ନିଡ଼ି, ଯେଉଁମାନଙ୍କର ଆବଶ୍ୟକତା ଅଛି ପଇସା, ଯେଉଁମାନଙ୍କ ପଇସାରେ ପିଲାଟା ପାଠ ପଢ଼ିଯିବ, ତାଙ୍କ ଘରେ ତାଙ୍କ ମା ବାପା ମୁହଁରେ ହସ ଫୁଟିବ, ଯେଉଁ ପିଲାଟାର ଚିକିତ୍ସା ହେଇପାରୁନଲେ ସେ ରୋଗୀଟା ବଞ୍ଚିଯିବ। ଗୋଟେ ଜୀବନ ବଞ୍ଚେଇବା ସବୁଠୁ ବଡ଼ କଥା ଦେବାଶିଷ ବାବୁ। ମୁଁ ଅନେକ ଜୀବନ ବଞ୍ଚେଇବା ପାଇଁ ଚେଷ୍ଟା କରିଛି।
2029କୁ ନେଇକି ରୋଡ଼ ମ୍ୟାପ୍ କ'ଣ ସାର୍?
କିଛି ରୋଡ଼ ମ୍ୟାପ୍ ନାହିଁ। ମୋର ଓନ୍ଲି ରୋଡ଼ ମ୍ୟାପ୍ କଳାହାଣ୍ଡି ଯୁବକମାନଙ୍କ ପାଇଁ କର୍ମସଂସ୍ଥାନ, କଳାହାଣ୍ଡି ମା ଭଉଣୀଙ୍କ ମୁହଁରେ ହସ। ତାଙ୍କର ହସ ଫୁଟିବ ଯେତେବେଳେ କଳାହାଣ୍ଡିରେ ଚାଲିଥିବା ମଦ ଭାଟି,
ବେଆଇନ ମଦ ଭାଟି,
ବେଆଇନ ମଦ ଭାଟି ବନ୍ଦ ହେବ, ସେତେବେଳେ ମୋ ମା ଭଉଣୀ ମାନଙ୍କ ହସ ଫୁଟିବ, କଳାହାଣ୍ଡି ଚାଷୀ ମୁହଁରେ ହସ। କଳାହାଣ୍ଡିରେ ଯେଉଁ ଶିଳ୍ପ କାରଖାନା ଅଛି, ଆପଣ ଜାଣିଥିବେ ଯେ ବେଦାନ୍ତ ବିରୁଦ୍ଧରେ ମୁଁ ଲଢ଼େଇ ବର୍ତ୍ତମାନ ଆରମ୍ଭ କରିଛି। ତା ରିଜନ୍ ହେଲା, ମୁଁ ତାଙ୍କୁ କହିଲି ଯେ ବେଦାନ୍ତ ଆମର ଖଣି ନେଉଛି, ଆମର ଜଙ୍ଗଲ ନେଇଛି, ଆମର ଜମି ନେଇଛି, ଆମର ପାଣି ନେଇଛି। ତମେ ବହୁତ ବିତ୍ତଶାଳୀ ହୁଅ, କିଛି ଅସୁବିଧା ନାହିଁ, ତମେ ଅନେକ ପ୍ରଫିଟ୍ କମାଅ, ଆମର ସେଥିରେ କିଛି ଆପତ୍ତି କରିବାର ନାହିଁ। କିନ୍ତୁ କଳାହାଣ୍ଡି ଯୁବକକୁ ତମେ କର୍ମସଂସ୍ଥାନ ଦେବାକୁ ପଡ଼ିବ। କଳାହାଣ୍ଡି ଚାଷୀ ଯେଉଁ ଚାଷ ଜମିକୁ ନେଇକି ତମେ ସେଠି ଫ୍ୟାକ୍ଟ୍ରି କରିଛ ଏବଂ ଯେଉଁ ଚାଷ ଜମି ତମ ଫ୍ୟାକ୍ଟ୍ରି ଦ୍ୱାରା ସେମାନେ ଚାଷ କରିପାରୁନାହାନ୍ତି, ତାଙ୍କୁ ତମେ କ୍ଷତିପୂରଣ ଦେବାକୁ ପଡ଼ିବ। ସେଇ ଲାଞ୍ଜିଗଡ଼ ଅଞ୍ଚଳର ଗରିବ ପିଲାମାନଙ୍କୁ ତୁମେ ମାଗଣାରେ ପାଠ ପଢ଼ାଇବାକୁ ପଡ଼ିବ। ସେ ଅଞ୍ଚଳର ଯେଉଁମାନେ ଗୁରୁତର ରୋଗୀ ଏବଂ ସାଧାରଣ ଚିକିତ୍ସା ସେବାରୁ ଯେଉଁମାନେ ବଞ୍ଚିତ, ତୁମେ ତାଙ୍କୁ ଫ୍ରି ମେଡ଼ିକାଲ ଫ୍ୟାସିଲିଟିଜ୍ ଦେବାକୁ ପଡ଼ିବ। ଗୋଟେ ITI ପ୍ରତିଷ୍ଠା କରିବାକୁ ପଡ଼ିବ 1000 ସିଟ୍ର, ଯେଉଁ ସିଟ୍ରେ ତୁମେ ପଢ଼େଇବ ସେ ପିଲାଙ୍କୁ ଏବଂ ବ୍ୟାକ୍ ଟୁ ବ୍ୟାକ୍ ତୁମେ ତୁମ ଇଣ୍ଡଷ୍ଟ୍ରିରେ ତାଙ୍କୁ ଉପଯୋଗ କରିବ। ତୁମେ ଯଦି କଳାହାଣ୍ଡିର ଖଣି ଖଦାନରେ ତୁମର ଯଦି କାମ ଚାଲିବ, ତେବେ କଳାହାଣ୍ଡିର କଣ୍ଟ୍ରାକ୍ଟର, କଳାହାଣ୍ଡିର ଟ୍ରାନ୍ସପୋର୍ଟରକୁ ତୁମେ ଅଗ୍ରାଧିକାର ଦେବ। କଳାହାଣ୍ଡି ଲୋକଙ୍କୁ ନେଇକି ମୋ ସ୍ୱପ୍ନ। ଏଇ ଲଢ଼େଇ ମଧୁ ମହାନ୍ତି ଲଢ଼ୁନାହାନ୍ତି, ଏ ଲଢ଼େଇ କଳାହାଣ୍ଡିର ପ୍ରତ୍ୟେକ ଯୁବକ ଲଢ଼ୁଛନ୍ତି।
ଅନ୍ତତଃପକ୍ଷେ ସାର୍, ଏ ପଡ଼କାଷ୍ଟରେ ଆପଣ ଦୃଢ଼ତାର ସହ କହିପାରିବେ ଯେ ନିର୍ବାଚନ ପୂର୍ବରୁ ଆପଣ ଯେଉଁଭଳି ଭାବରେ ଜନସମାଗମ କରୁଥିଲେ, ରାଲି କରୁଥିଲେ, ବଡ଼ ବଡ଼ ଗାଡ଼ିରେ ଧାଡ଼ି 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 ପୁରା ରାଲି ହେଉଥିଲା, ଅନ୍ତତଃପକ୍ଷେ ଅଘୋଷିତ ନିର୍ବାଚନ ଯେତେବେଳେ ନିର୍ବାଚନର ମାହୋଲ ନାହିଁ, ପୁଣି ଥରେ ଆପଣ ସେଇଭଳି ଢଙ୍ଗରେ ମାନେ ଯିବେ କଳାହାଣ୍ଡି?
ଏବେ ହେଇଛି।
ନିର୍ବାଚନ
ମୁଁ ଏବେ ନିର୍ବାଚନ ପରେ ମୋର ଦୁଇଟା ବଡ଼ ବଡ଼ ର୍ୟାଲି ହେଇଛି। ଭବାନୀପାଟଣାରେ ମୁଁ ପଦଯାତ୍ରା କଲି, ଆପଣ ତାର ଭିଡ଼ିଓ ଫୁଟେଜ ଦେଖିପାରିବେ। ଅଦ୍ଭୁତପୂର୍ବ, ମା ଭଉଣୀମାନେ ଛୋଟ ଛୋଟ ପିଲାମାନଙ୍କୁ ନେଇକି, 2 ବର୍ଷର 3 ବର୍ଷର ପିଲାକୁ କାନ୍ଧେଇକି ମୋତେ ଅପେକ୍ଷା କରିଥିଲେ ପଦଯାତ୍ରାରେ। 2 ଘଣ୍ଟା 3 ଘଣ୍ଟା ଅପେକ୍ଷା କଲା ପରେ ଜନସମୁଦ୍ର ଥିଲା କଳାହାଣ୍ଡିର ପଦଯାତ୍ରା। ଏବଂ ଯେତେବେଳେ ମୁଁ ଲାଞ୍ଜିଗଡ଼କୁ ଗଲି, ମୁଁ 2 ଘଣ୍ଟା ନୋଟିସରେ ଲାଞ୍ଜିଗଡ଼ ଅଞ୍ଚଳକୁ ଯାଇଥିଲି ବେଦାନ୍ତକୁ। ତାଙ୍କର ରେନମଡ଼ ଯେଉଁ ତାଙ୍କର ଜମିରେ ମାଡ଼ି ଯାଇଛି, ମୁଁ ସେଟା ଦେଖିବାକୁ ଯାଇଥିଲି 2 ଘଣ୍ଟା ପୂର୍ବରୁ।
କ'ଣ ଦେଖିଲେ?
ଦେଖିଲି 109 ଏକର ପାଖାପାଖି ଜମି କ୍ଷତିଗ୍ରସ୍ତ ହେଇଛି ଲୋକମାନଙ୍କର ଏବଂ ବହୁତ ଜାଗାରେ ବେଦାନ୍ତର ବେପାରୁଆ ମନୋଭାବ ଯୋଗୁଁ ସେ ଅଞ୍ଚଳର ଲୋକ ବହୁତ କ୍ଷତି ସହିଛନ୍ତି। ବହୁତ ଆଜି କାହାକୁ ଚର୍ମ ରୋଗ ହେଇଛି ସେଠି। ପ୍ରପରଲି ଭାବରେ ସେମାନେ ପ୍ଲାଣ୍ଟରେ ଯେଉଁଭଳି ଭାବରେ ସେମାନେ ସେଫ୍ଟି ମେଜର୍ସ ନେବା କଥା, ସେଫ୍ଟି ମେଜର୍ସ ନେଇନାହାନ୍ତି ସେମାନେ। ପାଉଁଶ ଗୁଡ଼ା ଉଡ଼ୁଛି, ଧୂଳି ଧୂସର ଜାଗା। ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରିବା କଥା, ଯେତେବେଳେ ଗୋଟେ ଫ୍ୟାକ୍ଟ୍ରି, ଭଲ ଫ୍ୟାକ୍ଟ୍ରି ଗଢ଼ି ଉଠେ, ସେତେବେଳେ ପାଖାପାଖିରେ ଆମେ ଆଶା କରିବା ତା ରାସ୍ତାଘାଟ ଏସବୁ ଯାକ ଠିକ୍ଠାକ୍ ବନିଥିବ। କିନ୍ତୁ ଆପଣ ଆଶ୍ଚର୍ଯ୍ୟ ହେବେ, ଗୋଟେ ବେଦାନ୍ତକୁ ଗଲାବେଳକୁ ଆପଣ 20 ଫୁଟିଆ ଗୋଟେ ରାସ୍ତାରେ ଆପଣଙ୍କୁ ଯିବାକୁ ପଡ଼ିବ। ଏଡ଼େ ବଡ଼ ଗୋଟେ ଇଣ୍ଡଷ୍ଟ୍ରି, 20 ଫୁଟା ରାସ୍ତାରେ ତାର ଆପ୍ରୋଚ୍ ଅଛି।
ଆପଣ ନିର୍ବାଚନ ବେଳେ ଯେଉଁ ପାର୍ଟିକୁ ସମର୍ଥନ ଦେଲେ, ମୌନ ଭାବରେ, ଚୁପଚାପ ଭାବରେ ସେ ପାର୍ଟି ସରକାର ଗଢ଼ିଲେ। ଆପଣ ଜନ ମାନେ ରାଣୀ ବର୍ତ୍ତମାନ ସେଠି ସାଂସଦ ଅଛନ୍ତି, ଆପଣ ଏ ବାସ୍ତବ ଚିତ୍ର ତାଙ୍କୁ କହିଲେ?
ନାଇଁ, ଦେଖନ୍ତୁ, ମୋର ସବୁବେଳେ ସମର୍ଥନ ଥିଲା ତାଙ୍କ ପ୍ରତି ଏବଂ ମୁଁ କହିବି ଥିଲି ଏଠି ବିଜେପି ଜିତିବ ବହୁତ ଆଗରୁ ମୁଁ।
ସେଥିପାଇଁ ଆପଣ ବିଜେପି ପାଇଁ ଟିକେ ଆଶାୟୀ ଥିଲେ ବୋଲି ଚର୍ଚ୍ଚା ହେଉଥିଲା।
ନାଇଁ, ମୁଁ ନିଶ୍ଚିତ ଭାବରେ ମୋତେ ଯଦି ଟିକେଟ୍ ମିଳିଥାନ୍ତା ମୁଁ ଲଢ଼ିଥାନ୍ତି, କିନ୍ତୁ ମୁଁ ଟିକେଟ୍ ପାଇଲିନି ବୋଲି ଯେ ମୋ ଭିତରେ କିଛି ଦୁଃଖ ଅଛି, ଅନୁଶୋଚନା ଅଛି, ବିଲକୁଲ ନୁହେଁ। ମୁଁ ସେଭଳିଆ ବ୍ୟକ୍ତି ନୁହେଁ। ମୁଁ ଜୀବନଟାକୁ ସବୁବେଳେ ପଜିଟିଭ ଢଙ୍ଗରେ ଯିବାକୁ ମୁଁ ଚେଷ୍ଟା କରେ। ଇଲେକ୍ସନ୍ ସମୟରେ ପୁରା ରହିଥିଲି, ଶେଷ ପର୍ଯ୍ୟନ୍ତ ରହିଥିଲି ଏବଂ ଗଣତି ଦିନ ହିଁ ଭୋଟ ସରିଲା ପରେ ମୁଁ ସେଠୁ ବାହାରିଲି ଭବାନୀପାଟଣାରୁ। ମୁଁ ସେତେବେଳେ କହିଥିଲି ଯେ ବିଜେପିର ପ୍ରାର୍ଥୀଟି ଜିତିବେ, ଏଠି ସେ ଜିତିଲେ। ଏବଂ ମୁଁ ଆହୁରି ବି କହିଥିଲି ମୋର ପବ୍ଲିକ ମିଟିଂରେ ଯେ ବହୁତ କମ୍ ସାଧନରେ ସେ ନିର୍ବାଚନଟାକୁ ସେ ଜିତିଲେ, ପାର୍ଲାମେଣ୍ଟ ନିର୍ବାଚନ, ଯେଉଁ ଜାଗାରେ ତାଙ୍କର ପ୍ରତିଦ୍ୱନ୍ଦ୍ୱୀମାନେ ବହୁତ ପଇସା ଖର୍ଚ୍ଚ କଲେ, କୋଟି କୋଟି ଟଙ୍କା ଖର୍ଚ୍ଚ କଲେ।
ସେଟା ତ ବିଜେପି ଗଡ଼ ବି ଥିଲା ନା ସାର୍? ପୂର୍ବଥର ବି ବିଜେପିର ଥିଲା, ବସନ୍ତ ପଣ୍ଡା ସେଠି ନିର୍ବାଚିତ ହୋଇଥିଲେ।
ଥିଲେ, ବସନ୍ତ ପଣ୍ଡା ଥିଲେ, କିନ୍ତୁ
ଜିତିନିଗଲା। ଅପରପକ୍ଷ ବହୁତ ପଇସା ଖର୍ଚ୍ଚ
ବହୁତ ପଇସା ଖର୍ଚ୍ଚ ହେଲା। ଏବଂ ମୁଁ କହିଥିଲି ନିର୍ବାଚନରେ ଏ ପଇସା ଏ ଆଖି କେବେ ଦେଖିନଥିଲା, ମୁଁ ମୋର ଭିଡ଼ିଓର ବାଇଟ୍ରେ କହିଛି। ଏବଂ ମୁଁ ଖୁସି ଯେ ବିଜେପିର ସେ ଜିତିଲେ ଏବଂ ସେ ଡିଜର୍ଭ ବି କରୁଥିଲେ।
ବିଜୁ ଜନତା ଦଳର ତୁଙ୍ଗ ନେତୃତ୍ୱ, ଯେଉଁମାନେ ବିଜେଡ଼ିକୁ କାନ୍ଧରେ କାନ୍ଧେଇଥିଲେ, ସେମାନେ ତ ଯାଇ ଡେରା ପକାଇଥିଲେ।
ଡେରା ପକେଇବା ଆଉ ଲୋକ ଭୋଟ ଦେବା ଭିତରେ ବହୁତ ତଫାତ ଅଛି।
ତଫାତ ଅଛି।
ମୁଁ ଯେଉଁ ଯେଉଁ ସିଟ୍କୁ ଆକଳନ କରିଥିଲି ଯେ ଏଇ ସିଟ୍ରେ ପ୍ରାର୍ଥୀମାନେ ହାରିବେ, ସେଇ ସିଟ୍ରେ ହିଁ ସମସ୍ତେ ହାରିଲେ। ମୋର ଅନେକ ମିତ୍ର ଅଛନ୍ତି ବିଜେଡ଼ିରେ ବି, ଅନେକ ମିତ୍ର ଅଛନ୍ତି ବିଜେପିରେ, ସମସ୍ତଙ୍କ ସହିତ ମୋର ଭଲ ସମ୍ପର୍କ। କାରଣ ମୁଁ କହିଥିଲି ମୋର ବ୍ୟକ୍ତିଗତ ଲଢ଼େଇ କାହା ସହିତ ନାହିଁ, ମୁଁ ଗୋଟେ ଚିନ୍ତାଧାରାକୁ ନେଇକି ଲଢ଼େଇ କରୁଛି, ଗୋଟେ ସୋଚକୁ ନେଇକି କରୁଛି, ଗୋଟେ ବିଚାରଧାରାକୁ ନେଇକି ଲଢ଼େଇ କରୁଛି। ମୋ ଲଢ଼େଇ କାହା ସହିତ ନଥିଲା। ଇଲେକ୍ସନ୍ ସମୟରେ ମୁଁ ଗୋଟେ ବ୍ୟକ୍ତିକୁ ଗାଳି କରିନି, କାହାକୁ, କୌଣସି ରାଜନୈତିକ ଲୋକକୁ ଗାଳି କରିନି, କିନ୍ତୁ ସବୁବେଳେ ମୁଁ ମୋଦିଜୀଙ୍କୁ ପ୍ରଶଂସା କରିଛି, ନବୀନ ବାବୁଙ୍କର ସିମ୍ପ୍ଲିସିଟିକୁ ପ୍ରଶଂସା କରିଛି, ନବୀନ ବାବୁଙ୍କର କାମନେସ୍କୁ ପ୍ରଶଂସା କରିଛି, ସବୁବେଳେ କରିଛି, ମୁଁ ପବ୍ଲିକ ମିଟିଂରେ କରିଛି। ଏବଂ ଯେତେବେଳେ ମୋତେ ପଚରା ଯାଇଥିଲା, କିଛି ବନ୍ଧୁ ମୋତେ ପଚାରିଥିଲେ ଯେ ଭବାନୀପାଟଣାରେ କ'ଣ ହେବ ନିର୍ବାଚନ। ସେତେବେଳେ ମୁଁ ତାଙ୍କୁ ଅତି ସ୍ପଷ୍ଟ ଭାବରେ କହିଥିଲି ଏବଂ ବାରମ୍ବାର କହିଛି, ଗୋଟେ ଥର ନୁହେଁ, ଯେ ଏ ସିଟ୍ ଆପଣଙ୍କ ପାଇଁ ଖରାପ ଅଛି, ଏ ସିଟ୍ ନ ହେଇପାରେ, ମୁଁ କହିଛି।
ଆପଣ ରାଜନୀତି କରିବା ପାଇଁ କଳାହାଣ୍ଡି ଯାଆନ୍ତି ବା ଆପଣ ନ ଯାଆନ୍ତି, ଆପଣ ତ ତାକୁ ମନା କରୁଛନ୍ତି, ମୁଁ ରାଜନୀତି କରିବା ପାଇଁ ଯାଇନଥିଲି, ଲୋକସେବା କରିବା ପାଇଁ ଯାଉଥିଲି। କିନ୍ତୁ ଯେତିକି ମୁଁ ଆପଣଙ୍କ ବିଷୟରେ ଜାଣିଛି, ରିସର୍ଚ୍ଚ କରିଛି, ତ ଆପଣ ଜାତୀୟ ରାଜନୀତିରେ ବି ଦବଦବା ରଖିଥିଲେ ଗୋଟେ ସମୟ ଥିଲା। କିନ୍ତୁ ହଠାତ୍ ଜାତୀୟ ରାଜନୀତିରୁ ଆସି ଗୋଟେ ମୁଦ୍ରିତ ଗଣମାଧ୍ୟମ ଓଡ଼ିଶା ଭାସ୍କର ନାଁରେ ଦୈନିକ ଖବରକାଗଜ କରିବା, ଆଉ ତାପରେ 20 ବର୍ଷ ପରେ କଳାହାଣ୍ଡିକୁ ଫେରିବା, ଇଏ ଯାତ୍ରାଟା କ'ଣ କେମିତି ଥିଲା ସାର୍?
ଦେଖନ୍ତୁ, ଆପଣ ଯାହା କହିଲେ ଜାତୀୟ, ଗୋଟେ ସମୟରେ ମୁଁ ଦିଲ୍ଲୀରେ ବହୁତ କ୍ଲୋଜ୍ ଥିଲି ଆମର ଲେଟ୍ ପ୍ରାଇମ୍ ମିନିଷ୍ଟର ଚନ୍ଦ୍ରଶେଖରଜୀଙ୍କ ସହିତ ଏବଂ ମୁଁ ଜାତୀୟ ଦଳରେ ସେକ୍ରେଟାରୀ ଜେନେରାଲ ଥିଲି ୟୁଥର। ଯେଉଁ ସମୟରେ ସେଠି ଭାଇସ୍ ପ୍ରେସିଡେଣ୍ଟ ଥିଲେ ମୋର ରାଜୀବ ପ୍ରସାଦ ସିଂ ରୁଢ଼ି, ଆନନ୍ଦ ମୋହନ ସିଂ ଆପଣ ଶୁଣିଥିବେ ବିହାରର, ସେ ମୋର ଷ୍ଟେଟ୍ ପ୍ରେସିଡେଣ୍ଟ ଥିଲେ। ଶ୍ୟାମ ରାଜାକ ଆମର ଭାଇସ୍ ପ୍ରେସିଡେଣ୍ଟ ଥିଲେ, ବିହାରର ଯିଏ ଏବେ ମିନିଷ୍ଟର ଅଛନ୍ତି ନୀତିଶ କୁମାରଙ୍କ ଇଏରେ। ତ ବହୁତ ଜଣ ସେ ସମୟରେ ରାଜନୀତିରେ ଯୋଡ଼ି ହେଇଥିଲେ ଏବଂ ମୋର ଯେଉଁ ଆମର ସମାଜବାଦୀ ପାର୍ଟି ଥିଲା, ସେଠି ଆମେ ମିଶିକି କାମ କରିଥିଲୁ। ଚନ୍ଦ୍ରଶେଖରଜୀଙ୍କର ମୁଁ ପରିବାରର ଲୋକ ଥିଲି, ସେ ବହୁତ ଭଲ ପାଉଥିଲେ ମୋତେ। ଏବଂ ଯେତେବେଳେ ତାଙ୍କର ସରକାର ଥିଲା, ସେ ସମୟରେ ବହୁତ କ୍ଲୋଜଲି ମୁଁ
ତାଙ୍କ ସହିତ ମିଶିଛନ୍ତି।
ମିଶିଛି, କାମ କରିଛି। ଏବଂ ସେଇ ସମୟରେ କଳାହାଣ୍ଡି ର ଯେଉଁ ବିକାଶମୂଳକ କାର୍ଯ୍ୟ କିଛି ହେଇଥିଲା, କଳାହାଣ୍ଡିର ବହୁତ ଲୋକ ଯାଉଥିଲେ ଏବଂ ସେ ସମୟରେ ତାର ସୁବିଧା ବି ସେମାନେ ସବୁ ପାଇଛନ୍ତି। ତାପରେ ମୁଁ ଆସିଲି ଭୁବନେଶ୍ୱର ଏବଂ ଭୁବନେଶ୍ୱରରେ ଯେତେବେଳେ ରାଜନୀତି ବିଜୁବାବୁଙ୍କ ସହିତ ମୋର ହେଲା, ସେଇ ସମୟରେ ମୋର ପ୍ରମୋଦ ମହାଜନଙ୍କ ସହିତ ପରିଚୟ ହେଇଥିଲା। ଯେତେବେଳେ ବିଜେଡ଼ି ବିଜେପି ମିଶିକି ସରକାର କରିବାର କଥା ହେଲା, ନିର୍ବାଚନ ଲଢ଼ିବାର କଥା ହେଲା, ସେ ସମୟରେ ପ୍ରମୋଦ ମହାଜନ ତାର ମୁଖ୍ୟ ବିନ୍ଧାଣୀ ଥିଲେ। ସେ ଭୁବନେଶ୍ୱର ଆସିଥିଲେ। ସେତେବେଳେ ସେ ତାଙ୍କ ସହିତ ଯେହେତୁ ମୋର ଘନିଷ୍ଠତା ଥିଲା, ସେତେବେଳେ ସେ ମୋତେ କହିଥିଲେ ଯେ ଓଡ଼ିଶାର ଗୋଟେ ଖବରକାଗଜର ଆବଶ୍ୟକତା ଅଛି। ତ ମୁଁ କିଛି ଭାବିନଥିଲି ସେ ସମୟରେ। ନ ଭାବିକି ମୁଁ କହିଲି, ଠିକ୍ ଅଛି, ଆମେ କରିବା। ଏବଂ 15 ଦିନ ଭିତରେ ସେ କହିବାର ମୁଁ ସେଟାକୁ ଆରମ୍ଭ କରିଥିଲି, ଖବରକାଗଜ ଓଡ଼ିଶା ଭାସ୍କର ଆରମ୍ଭ କରିଥିଲି। ଏବଂ ମୋର ଦୁର୍ଭାଗ୍ୟବଶତଃ ତାର କିଛି ଦିନ ପରେ ପ୍ରମୋଦ ମହାଜନଙ୍କର ଦେହାନ୍ତ ହେଇଯାଇଥିଲା।
ଦେହାନ୍ତ ହେଇଗଲା।
ଏବଂ ଯେଉଁ ତାଙ୍କ ସହିତ ଯେଉଁ ମୋର କଥାବାର୍ତ୍ତା ଥିଲା, ପ୍ଲାନିଂ ଥିଲା ଆଗକୁ ଗୋଟେ ତାକୁ ଆହୁରି ଏକ୍ସପାଣ୍ଡ କରିକି ବଡ଼ କରିକି କରିବାର, ସେଟା ମୁଁ ଠିକ୍ସେ କରିପାରିଲିନି ସେତେବେଳେ।
ଏବେ ଆପଣଙ୍କୁ କ'ଣ ଲାଗୁଛି ସାର୍, ନାକୁନା ରହୁଛି ଯେହେତୁ ଯେଉଁମାନେ ଅଗ୍ରଣୀରେ ଦୌଡ଼ୁଛନ୍ତି ବଡ଼ ବଡ଼ ସମ୍ବାଦ ପେପର, ସେତେବେଳେ ଆପଣଙ୍କୁ ଲାଗୁନି ଟିକେ ଓଡ଼ିଶା ଭାସ୍କର ଟିକେ ପଛରେ ପଡ଼ିଯାଇଛି?
ଶୁଣନ୍ତୁ, ମୁଁ ସବୁବେଳେ କହେ ମୁଁ ହେଉଛି ଅଡ୍ ମ୍ୟାନ୍ ଆଉଟ୍, ମାନେ ମୁଁ ଅଲଗାମାନଙ୍କୁ ଭିନ୍ନ ବୋଲି ମୁଁ ଭାବେ। ମୋ ପଛରେ କିଛି କୌଣସି ବଡ଼ ଶକ୍ତି କେତେବେଳେ ହେଲେ ମୋର ବିଜନେସ୍ର ଉତ୍ଥାନ ପାଇଁ କାମ କରିନି କେବେ ବି, ଚାହେ ମୋ ନିଜସ୍ୱ ବିଜନେସ୍ ହଉ କିମ୍ବା ମୋର ଖବରକାଗଜରେ ହଉ। ଦୀର୍ଘ 20 ବର୍ଷର ଶାସନ କାଳ ଭିତରେ ସବୁଠୁ ବୋଧେ ମୁଁ ୱର୍ଷ୍ଟ ସଫରର ଥିବି ଖବରକାଗଜ ଇଣ୍ଡଷ୍ଟ୍ରି, ଯେଉଁମାନଙ୍କର ମୋର ଏଲିଜିବିଲିଟି ଥାଇକି ବି ଅନେକ ବାର ମୁଁ ବିଜ୍ଞାପନରୁ ବଞ୍ଚିତ ହେଇଛି। ଏବଂ ଆପଣମାନେ ଜାଣିଛନ୍ତି ସମସ୍ତେ, ବର୍ତ୍ତମାନ ଖବରକାଗଜର 80% ରେଭିନ୍ୟୁ ବର୍ତ୍ତମାନ ସରକାରଙ୍କଠୁ ହିଁ ଆସେ। ମୁଁ କେତେବେଳେ ହେଲେ କାହା ପାଖକୁ ଯାଇନି। ମୋର 20 ବର୍ଷ ଭିତରେ ଆପଣମାନେ ମୋତେ କେବେ ସେକ୍ରେଟେରିଏଟ୍ରେ ଦେଖିନଥିବେ। ସମସ୍ତେ ପ୍ରାୟ ଯାଇଛନ୍ତି, ମୋତେ କେବେ କେହି ଦେଖିନଥିବେ ସେକ୍ରେଟେରିଏଟ୍ରେ। ମୁଁ କେବେ କାହାକୁ ଅନୁରୋଧ କରିନି ବିଜ୍ଞାପନ ପାଇଁ। ମୋ ପିଲାମାନଙ୍କୁ ମୁଁ ସବୁବେଳେ କହେ, ମୋ ସହକର୍ମୀମାନଙ୍କୁ ସବୁବେଳେ କହେ ଯେ ଆମ ପଏଣ୍ଟ ଆମେ ରଖିବା ବିଜ୍ଞାପନ ପାଇଁ, ଯଦି ମିଳୁଛି ଭଲ, ନ ମିଳୁଛି ନାହିଁ। ସେଇ ପ୍ରକ୍ରିୟାରେ ମୁଁ ଚାଲିଲି ଏବଂ ସେଥିପାଇଁ ବୋଧେ ଯେଉଁ ପରିମାଣରେ ମୁଁ ଆଗକୁ ବଢ଼ିବା କଥା, ମୁଁ ଗ୍ରୋଥ୍ ମୁଁ ଯେଉଁ ଭାବୁଥିଲି ଯେଉଁ ହିସାବରେ ହେବା କଥା, ମୁଁ ତାକୁ ସେଇ ହିସାବରେ କରିପାରିଲି ନାହିଁ। ଏବଂ ନିଜେ ନିଜର ଶକ୍ତି ଜୁଟେଇ ମୁଁ ଯାହା ବି କରିଛି ଆଜି, ମୁଁ ସେଥିରେ ଖୁସି, ମୁଁ ଆନନ୍ଦିତ ଯେ ମୁଁ ଆଜି ବହୁତ ବଡ଼ ବଡ଼ ଶକ୍ତିମାନଙ୍କ ସହିତ ତାଳ ମିଳେଇକି ମୁଁ ଚାଲିଛି। ଆଜି ମୋର ଡିଜିଟାଲ ମିଡ଼ିଆଟା ଓଡ଼ିଶାର ନମ୍ବର 1 ମିଡ଼ିଆ ହାଉସ୍। ମୋର ଖବରକାଗଜ ଆଜି ବିଗ୍ ପେପର କାଟାଗୋରୀରେ Government of India, Government of Odisha ଦ୍ୱାରା ଆଫିଲିଏଟେଡ୍ ଏବଂ ଭାରତବର୍ଷର ଅଲମୋଷ୍ଟ ସବୁ ଷ୍ଟେଟ୍ରେ ଓଡ଼ିଶା ଭାସ୍କର ତାର ପ୍ରେଜେନ୍ସକୁ ରଖିପାରିଛି ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ସେଇଟା ବି ସ୍ୱୀକୃତି ପ୍ରାପ୍ତ। ଆଜି ପାଖାପାଖି ଓଡ଼ିଶା ଭାସ୍କର, ଓଡ଼ିଶା ଡିଜିଟାଲର ଯଦି ମୁଁ ଏମ୍ପ୍ଲୟିକୁ ବିଭାଜନ କରିବି, କମ୍ ସେ କମ୍ 700, 750 ପରିବାର ଓଡ଼ିଶା ଭାସ୍କର ପରିବାର ଆଜି। ତ ମୁଁ ଭାବୁଛି ମୁଁ ଇନଫ୍ରାଷ୍ଟ୍ରକ୍ଚର ୱାଇଜ୍, ମୋର ପ୍ରେଜେନ୍ସ ୱାଇଜ୍ ମୁଁ ଠିକ୍ ଜାଗାରେ ଅଛି। ଯେଉଁ ଜାଗାରେ ଥିବା କଥା, ଓଡ଼ିଶା ଭାସ୍କର ଆଜି ଠିକ୍ ଜାଗାରେ ଅଛି।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ମୋ ପ୍ରଶ୍ନର ସବୁ ସିଧା ସିଧା ଉତ୍ତର ଦେଲେ। ଆଶା କରିବି ଆପଣ ଯେଉଁ ମିଶନ ରଖି, ଯେଉଁ ଲକ୍ଷ୍ୟ ରଖି କଳାହାଣ୍ଡିକୁ ଯାଇଛନ୍ତି ବା କଳାହାଣ୍ଡି ଲୋକଙ୍କର ସେବା କରିବା ପାଇଁ ଚାହିଁଛନ୍ତି, ସେ ଲକ୍ଷ୍ୟ ଆପଣଙ୍କର ପୂରଣ ହେଉ ଏବଂ ଜଗନ୍ନାଥଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରିବି, ଆପଣ ଯେଉଁ ସବୁ ଲକ୍ଷ୍ୟ ଓଡ଼ିଶା ଭାସ୍କରକୁ ନେଇ ହେଉ ବା ଆପଣଙ୍କ ପାରିବାରିକ ଜୀବନକୁ ନେଇ ରହୁ, ଆପଣଙ୍କର ସବୁ କିଛି କୁସୁମିତ ଚାଲୁ। ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
ରହିଲି ସାର୍, ନମସ୍କାର।